ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ରାଜଧାନୀ ଦିଲ୍ଲୀରେ ଅବସ୍ଥା ଏବେ ଅତି ସଙ୍ଗୀନ ସ୍ଥିତିକୁ ଆସିଲାଣି, ଯାହାକି ଲୋକଙ୍କୁ କଲବଲ କରୁଛି। ଆଉ ଏବେ ଆମ ରାଜ୍ୟ ଓଡ଼ିଶାରେ ବି ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। କିଛିଦିନ ହେଲା ରାଜ୍ୟରେ ଗରମ କ୍ରମଶଃ ବଢ଼ିବାରେ ଲାଗିଛି। ଆଉ ଏବେ ରିପୋର୍ଟ ଆସୁଛି ଯେ 2100 ସୁଦ୍ଧା ରାଜ୍ୟରେ ତାପମାତ୍ରା 30 ଗୁଣା ବୃଦ୍ଧି ପାଇବ। ପ୍ରଭାବରେ ପ୍ରତିବର୍ଷ ଓଡ଼ିଶାରେ 42,000 ଲୋକଙ୍କ ମୃତ୍ୟୁ ଘଟିବ। ଏକଥା ଏକ ଘରୋଇ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟ କହୁଛି। ଦିଲ୍ଲୀ ପରି ଓଡ଼ିଶାରେ ବି ପରିବେଶ ପ୍ରଦୂଷଣ ଚିନ୍ତା ବଢ଼ିଛି। ବିଷ ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 7ଟି ସହର। ଏ 7ଟି ସହର ଭିତରେ ବାୟୁ ପ୍ରଦୂଷଣରେ ଭୁବନେଶ୍ୱର ସବୁଠାରୁ ଆଗରେ ରହିଛି, ଯାହାକୁ ନେଇ ବିଧାନସଭା ଗୃହ କମିଟି ଉଦ୍ବେଗ ପ୍ରକାଶ କରିଛି। କଳକାରଖାନାରୁ ନିର୍ଗତ ଦୂଷିତ ପାଣି, ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍, କାର୍ବନ ଡାଇଅକ୍ସାଇଡର କୁପ୍ରଭାବ ଏସବୁର କାରଣ ବୋଲି କୁହାଯାଉଛି। କାହିଁକି ବଢ଼ୁଛି ପ୍ରଦୂଷଣ, କ'ଣ କଲେ ଏହାକୁ ରୋକାଯାଇପାରିବ ଏବଂ ଏଥିପ୍ରତି ସରକାର ଓ ଆମ ସମସ୍ତଙ୍କର କ'ଣ ଭୂମିକା ରହିବା ଦରକାର, ସେ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହୁସିଆର, ପ୍ରଦୂଷିତ ହେଉଛି ଜଳବାୟୁ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ହୁସିଆର, ପ୍ରଦୂଷିତ ହେଉଛି ଜଳବାୟୁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓୟୁଟିର ପୂର୍ବତନ ଭାଇସ୍ ଚାନ୍ସେଲର ତଥା ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଆମ ସହିତ ଅଛନ୍ତି ପରିବେଶବିତ୍ ତଥା ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ପାଖକୁ। ଯେଉଁ ସ୍ଥିତି ଏବେ ସାମ୍ନାକୁ ଆସିଛି ଏବଂ ଯେଉଁ କଥା ସାମ୍ନାକୁ ଆସୁଛି କି ଦିଲ୍ଲୀ ପରେ ମଧ୍ୟ ଭୁବନେଶ୍ୱର ସ୍ଥିତିର ମଧ୍ୟ ସେଭଳି ସମାନ ରହିଛି ପ୍ରଦୂଷଣ କ୍ଷେତ୍ରରେ, ଏବଂ ଯେଉଁ ରିପୋର୍ଟ ଆସିଛି ଘରୋଇ ସଂସ୍ଥାର କି ଏଇ ଜଳବାୟୁ ପରିବର୍ତ୍ତନ ଯୋଗୁଁ 2100 ସୁଦ୍ଧା ଅତ୍ୟଧିକ ଗରମ ପାଇଁ ଓଡ଼ିଶାରେ ପ୍ରତିବର୍ଷ 42,000 ଲୋକଙ୍କ ମୃତ୍ୟୁ ହେବା ନେଇ ଅନୁମାନ କରାଯାଉଛି। ଏଭଳି ସ୍ଥିତି ନିଶ୍ଚିତ ଭାବରେ ଆମକୁ ଗୋଟେ ଚିନ୍ତାରେ ପକାଇଛି କି ଓଡ଼ିଶା ମଧ୍ୟ ଏଭଳି ସ୍ଥିତିରୁ ପଛରେ ନାହିଁ। ତେଣୁ ଏହା ପାଇଁ କ'ଣ ଦେଖୁଛନ୍ତି, କେଉଁ କାରଣ ଦେଖୁଛନ୍ତି ଏଭଳି ସ୍ଥିତିକୁ ଆପଣ?
ଦେଖନ୍ତୁ, ଏ ଯେଉଁ 42,000 ମୃତ୍ୟୁ କଥା କହିଲେ, ଏଇଟା ଗୋଟେ ପୂର୍ବାନୁମାନ। ଗୋଟିଏ ଷ୍ଟଡି କରାଯାଇଛି, ଆକଳନ କରାଯାଇଛି, ଯଦି ଯାହା ବର୍ତ୍ତମାନ ଚାଲୁ ରହିଛି, ଆଗାମୀ ଦିନରେ 2021 ଶତାବ୍ଦୀ ଶେଷ ବେଳକୁ ଏସବୁ ପ୍ରକ୍ରିୟା ଯଦି ଏଇଭଳି ଭାବରେ ଚାଲୁ ରହେ, ହୁଏତ ପରିବର୍ତ୍ତନ ଘଟିବ ଜଳବାୟୁରେ ଏଭଳି, ଯାହାକି ଅନେକ ପ୍ରକାର ସମସ୍ୟା ଆହୁରି ବୃଦ୍ଧି କରିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ବୃଦ୍ଧି କରିବ ଏବଂ ବର୍ଷକୁ ହାରାହାରି 42,000 ଲୋକଙ୍କର ମୃତ୍ୟୁ ଘଟିପାରେ ବିଭିନ୍ନ ପ୍ରକାର କାରଣରୁ। କିନ୍ତୁ ଆମେ ଯଦି ବିଶ୍ୱ ପରିପ୍ରେକ୍ଷୀରେ ଆଲୋଚନା କରିବା, ବର୍ତ୍ତମାନ ସମଗ୍ର ବିଶ୍ୱରେ ଏଇ ଯେଉଁ ପୃଥିବୀର ତାପମାତ୍ରାରେ ବୃଦ୍ଧି ହେଉଛି ଏବଂ ତଜ୍ଜନିତ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ତାକୁ ନେଇ ସମସ୍ତେ ଅବଗତ ହେଲେଣି ଏବଂ ଏଥି ନିମନ୍ତେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଆବଶ୍ୟକ। ଯେଉଁ ବିକାଶର ଧାରାରେ ଆମେ ଶିଳ୍ପ ବିପ୍ଳବ ପରଠାରୁ ଆଜି ପର୍ଯ୍ୟନ୍ତ ଆସିଛେ, ଆମେ ସମସ୍ତେ ଜାଣିଲେଣି ଏ ବିକାଶର ମାର୍ଗ ଠିକ୍ ନଥିଲା, ଏଇଟା ସହନୀୟ ବିକାଶର ମାର୍ଗ ନୁହଁ। ଆମେ ଗୋଟିଏ ଦିଗରେ ଯେତେ ପ୍ରଗତି ଲାଭ କରୁଛେ, ଅନ୍ୟ ପକ୍ଷରେ ଆମ ପରିବେଶକୁ ସେତେ ପ୍ରଦୂଷିତ କରିଚାଲିଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଚାଲିଛି, ପରିବେଶ ନଷ୍ଟଭ୍ରଷ୍ଟ ହେଉଛି, ଯାହାର କୁପରିଣାମ ଆମ ସମସ୍ତଙ୍କ ଉପରେ ପଡ଼ୁଛି। ପୃଥିବୀର ପରିବେଶ ବଦଳି ଯାଉଛି। ଏଇଠି ଆସ୍ତେ ଆସ୍ତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏତେ ପରିମାଣର ନିର୍ଗତ ହେଇଚାଲିଛି ବିଭିନ୍ନ ଉତ୍ସରୁ, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ତା ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଆଗାମୀ ଦିନରେ ଯେଉଁ ପ୍ରକାର ସବୁ ସମ୍ଭାବନା ରହିଛି, ଯଦି ତାପମାତ୍ରା ଏକବିଂଶ ଶତାବ୍ଦୀ ଶେଷ ବେଳକୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଯାହା IPCC ବା Intergovernmental Panel on Climate Changer ପୂର୍ବାନୁମାନ ରହିଛି, ପ୍ରୋଜେକ୍ସନ୍ ରହିଛି, ତାହେଲେ ପୃଥିବୀରେ ବହୁତ ପ୍ରକାର ପରିବର୍ତ୍ତନ ଆସିବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଧ୍ୱଂସର ଲୀଳା ଚାଲୁ ରହିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେବଳ ସରକାର ନୁହନ୍ତି, ବ୍ୟକ୍ତିବିଶେଷ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି ଆଗାମୀ ଦିନରେ ପରିବେଶକୁ ସଜାଡ଼ିବାକୁ ଏବଂ ବିଶେଷ ଭାବରେ
ଏଇ ଯୋଉ ରିପୋର୍ଟଟି ଆସିଛି, ଏଇ ଯୋଉ 42,000 ଲୋକଙ୍କ ମୃତ୍ୟୁ ଘଟିବ ଓଡ଼ିଶାରେ ପ୍ରତିବର୍ଷ, ବର୍ତ୍ତମାନ ଯୋଉ ସ୍ଥିତିରେ ସାରା ବିଶ୍ୱ ଚାଲିଛି ବା ଯଦି ଆମେ ଓଡ଼ିଶାର ସ୍ଥିତିକୁ ଯଦି ଆଲୋଚନାକୁ ନେବା, ଓଡ଼ିଶାରେ ଯେଭଳି ଭାବରେ ପ୍ରଦୂଷଣ ବଢୁଛି, ଏକୁ ହିଁ ଆକଳନ କରାଯାଇ ଏଭଳି ଗୋଟେ ସଂଖ୍ୟା ସାମ୍ନାକୁ ଆସିଛି କି 42,000 ଲୋକଙ୍କ ମୃତ୍ୟୁ ଘଟିବ। ତେଣୁ ଏଥିରେ ଆମେ ଚାହିଁଲେ ବି ପରିବର୍ତ୍ତନ ଆଣିପାରିବା, ଏ ବର୍ତ୍ତମାନ ସମୟ ଆସୁଛି ବି।
ଦେଖନ୍ତୁ, ଏଇ ଯେଉଁ 42,000 କଥା କୁହାଯାଇଛି ଯେ ଆଜିଠାରୁ ଆହୁରି 80 ବର୍ଷ ପରେ ସେତେବେଳକୁ ଯେଉଁଭଳି ଭାବରେ ପରିବେଶରେ ନକାରାତ୍ମକ ପ୍ରଭାବ ପଡ଼ୁଛି, ପରିବର୍ତ୍ତନ ଘଟୁଛି, ତାକୁ ନେଇକରି ଆକଳନ କରାଯାଇଛି। ଆମ ରାଷ୍ଟ୍ରରେ, ଆମ ଦେଶ ସ୍ତରରେ କୁହାଯାଇଛି ଯେ ଆଭରେଜ ଟେମ୍ପରେଚର ଯେଉଁ 24 ଡିଗ୍ରୀ ଅଛି, ସେଇଟା ବଢ଼ିକିରି 28 ଡିଗ୍ରୀ ହେଇଯିବ। ଆମ ରାଜ୍ୟରେ 3.32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇବ। ସମଗ୍ର ଦେଶରେ ଯେତିକି ବର୍ତ୍ତମାନ ଏକ୍ସଟ୍ରିମଲି ହଟ୍ ଡେଜ୍ ବା ଅତ୍ୟଧିକ ଉତ୍ତପ୍ତ ଦିବସ ବର୍ଷ ସାରା ଅନୁଭୂତ ହୁଏ, ସେଇ ତୁଳନାରେ 8 ଗୁଣ ବୃଦ୍ଧି ପାଇବ ଆମ ରାଷ୍ଟ୍ରୀୟ ସ୍ତରରେ। ଅନ୍ୟପକ୍ଷରେ ଆମ ରାଜ୍ୟରେ 30 ଗୁଣା ବୃଦ୍ଧି ପାଇବ। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ତାମାନେ ଓଡ଼ିଶାରେ ଆଗାମୀ ଦିନରେ ଅଧିକ ଉତ୍ତପ୍ତ ଦିବସ ଅନୁଭୂତ ହେବ। ତାର କୁପ୍ରଭାବ ରହିଛି ସବୁ ପ୍ରକାର, ସ୍ୱାସ୍ଥ୍ୟ ଉପରେ ରହିଛି, କୃଷି ଉପରେ ରହିଛି, ଜଳ ଉପରେ ରହିଛି, ସବୁ ଉପରେ କୁପ୍ରଭାବ ରହିଛି।
ତେବେ ପ୍ରଥମେ ଦେଖିବେ, ଯେଉଁ ଆପଣ କହୁଛନ୍ତି ପ୍ରାୟ 8 ଗୁଣ ଗରମ ବଢ଼ିବ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯଦି ଆମେ ଦେଖିବା ଏଇଟା ସାରା ଦେଶର ସ୍ଥିତି ଆପଣ କହୁଛନ୍ତି ଏବଂ ଓଡ଼ିଶା କ୍ଷେତ୍ରରେ 30 ଗୁଣା। ସିଧାସଳଖ ଯିବି, ପାଣିପାଗ ବିଶେଷଜ୍ଞ ସମସ୍ତ ଅଛନ୍ତି, ଓୟୁଏଟିର ପୂର୍ବତନ ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ କି 8 ଗୁଣ ପ୍ରାୟ ବଢ଼ିବ, ଯେଉଁ ବର୍ତ୍ତମାନ ଯେତିକି ଗରମ ହେଉଛି 8 ଗୁଣ ବଢ଼ିବ, 35 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ହେବ, ଯାହାକି ବର୍ଷକୁ 5.1 ଥିଲା 2010 ବେଳକୁ, ତା 2021 ବେଳକୁ 42.8ରେ ପହଞ୍ଚିବ, ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ଏବଂ ଓଡ଼ିଶା କ୍ଷେତ୍ରରେ ଦେଖିବା, ତା 2100 ବେଳକୁ 30 ଗୁଣା ବଢ଼ିବ ବର୍ତ୍ତମାନ ଯାହା ରହୁଛି, ଯେତିକି ଗରମ ରହୁଛି ସେତିକି। ତେଣୁ ଆପଣଙ୍କ ହିସାବରେ ଏଭଳି ପାଣିପାଗର କାରଣ କ'ଣ ଦେଖୁଛନ୍ତି?
ପ୍ରଥମେ ମୁଁ କହିବି, ଯାହାକି ଆକଳନ କରାଯାଇଛି ଯେ ଏତେ ଗୁଣ ବଢ଼ିବ, ଏଇଟା ଲାଗୁଛି ଏଇଟା ଭେରି ଏକ୍ଜାଜରେସନ୍, ଏତେ ଦୂର ବଢ଼ିବା ସମ୍ଭବ ନାହିଁ। ଦେଖନ୍ତୁ, ଯାହାକି କହିଲେ ଆମର ଶିଳ୍ପ ବିପ୍ଳବ ପରଠାରୁ ଯଦି ଗତ ବର୍ଷ, ଗତ ସେଞ୍ଚୁରୀ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ କହିବା, ମାତ୍ର ବିଶ୍ୱ ଲେଭେଲରେ 1.1 ଡିଗ୍ରୀ ସେଲସିୟସ୍ ବଢ଼ିଛି। ନିଶ୍ଚୟ ଭାବେ ତାପରେ ଦେଖିବା, ଆମେ ଯଦି କହୁଛେ 1990ରୁ ଭିଜିବଲ୍ ଇଫେକ୍ଟ ପଡ଼ିଲା, ଆମର ଗ୍ଲୋବାଲ ୱାର୍ମିଂ ହେଉ ବା କ୍ଲାଇମେଟ୍ ଚେଞ୍ଜ ହେଉ, କିନ୍ତୁ ଦେଖିବା ଏ ଯେଉଁ ଗତି, ଏ ଯେଉଁ ତାପମାତ୍ରା ବୃଦ୍ଧିଟା ଅତି ବେଗରେ ପଡ଼ୁଛି। ଉଦାହରଣ ସ୍ୱରୂପ, ଯେଉଁ ଯେତେ ଲାଗିଥିଲା, ମୁଁ 150 ବର୍ଷ ଲାଗିଥିଲା ବଢ଼ିବା ପାଇଁ 1.1 ଡିଗ୍ରୀ ସେଲସିୟସ୍, 2011ରୁ 2015 ଭିତର ଏଇ 5 ବର୍ଷ ଭିତରେ 0.2 ଡିଗ୍ରୀ ସେଲସିୟସ୍ ବଢ଼ିଛି ବିଶ୍ୱ ଲେଭେଲରେ। ନିଶ୍ଚୟ ଭାବେ ଏଇଟା ଏକ ଚିନ୍ତାଜନକ। ତେବେ ଆମେ ଯଦି IPCC ଯଦି ବିଭିନ୍ନ ସିନାରିଓ ଦେଇଥିଲା, ଅପ୍ ଟୁ 5.5 ଦେଇଥିଲା, କିନ୍ତୁ ସବୁ ସମସ୍ତେ ରାଷ୍ଟ୍ରମାନେ ଯେଉଁ କମିଶନ ହେଇଥିଲା, ବୈଜ୍ଞାନିକ କହୁଥିଲେ ଯେ 1.5, 1.5 କହୁଥିଲେ ଗତ ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଗତ 6 ମାସ ହେଲା କହୁଛନ୍ତି 1.5 ନାହିଁ, 2.5। ବିଶ୍ୱ ଲେଭେଲ 2.5 ନାହିଁ, 2.5 ବଢ଼ିବାର ସମ୍ଭାବନା ଖୁବ୍ ଅଧିକ। ଏଥିରେ ଅଧିକ ଗୋଟେ କାରଣ ହେଉଛି ଯେଉଁ ବିଶ୍ୱ ସମ୍ମିଳନୀ ହୋଇଥିଲା, ବିଭିନ୍ନ ରାଷ୍ଟ୍ରମାନେ ଏଗ୍ରିମେଣ୍ଟ କରିଥିଲେ, କ୍ୱେଟା ହଉ ଉଦାହରଣ, କିନ୍ତୁ ଆମେରିକା ସେଠୁ ଓହରି ଯାଇନି, କିନ୍ତୁ ସେଟା ଏଗ୍ରିମେଣ୍ଟ କରୁନି, ସେ ସାଇନ୍ କରୁନି। ତେଣୁ ଚିନ୍ତାଜନକ ବିଷୟ, ବଢ଼ିବ, ତାପମାତ୍ରା ବଢ଼ୁଛି, ବଢ଼ିବ। ତାପରେ ବିଶେଷ କାରଣ ବଢ଼ୁଛି, ଯେତେ ତାପମାତ୍ରା ବଢ଼ୁଛି, ଆପଣ ତାପମାତ୍ରାର 90 ଭାଗ ହେଉଛି ସମୁଦ୍ର ଭିତରେ ସେ ରହୁଛି। ସମୁଦ୍ର ହେଉଛି, ଆମେ ବର୍ତ୍ତମାନ ଦେଖିଲେ ଆପଣ ଆରବ ସାଗରରେ ବାତ୍ୟା, ବଙ୍ଗୋପସାଗରରେ ବାତ୍ୟା, ଯେଉଁକି ଅସମୟର ବାତ୍ୟା। ବର୍ତ୍ତମାନ ଏଇ ସମୟଟା ଆମର ଦେଖିବା କଥା, ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା କଥା ଏଇ ସମୟରେ ନଭେମ୍ବରରେ କେବେ ହୁଏନି କେନ୍ଦ୍ରୀୟ ବଙ୍ଗୋପସାଗର, କିନ୍ତୁ ସୃଷ୍ଟି ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆରବ ସାଗରରେ କେତେ ସୃଷ୍ଟି ହୁଏନି ଏ ସମୟରେ, ପୁଣି ଏସବୁ ଯେଉଁ
କ୍ଲାଇମେଟ୍ ଚେଞ୍ଜ ଆପଣ କହୁଛନ୍ତି?
Climate change.
ତାର ତ ପ୍ରଦୂଷଣ ଯୋଗୁଁ ଏଭଳି ସ୍ଥିତି ଆସୁଛି ନା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏଇଟା କାରଣ?
ଦେଖନ୍ତୁ, ଦୁଇଟା। ଗୋଟେ ହେଉଛି ପ୍ରଦୂଷଣ ଏକ ନମ୍ବର। ପ୍ରଦୂଷଣ ଦ୍ୱାରା ହେଉଛି ଜଳ ବିଶ୍ୱ ତାପମାତ୍ରା ବୃଦ୍ଧି। ତାପମାତ୍ରା ହେଉଛି ଜଳବାୟୁର ଡ୍ରାଇଭର। ଆପଣ ବାୟୁର ପ୍ରବାହ ହଉ, ଯେକୌଣସି ଆପଣ ଦେଖନ୍ତୁ, ମେଘ ହଉ, ପବନ ହଉ, ବର୍ଷା ହଉ, ଯାହା ହଉ, ଟେମ୍ପରେଚର ତାକୁ କଣ୍ଟ୍ରୋଲ କରିଥାଏ। ତେଣୁ ତା ଦ୍ୱାରା ଜଳବାୟୁର ପରିବର୍ତ୍ତନ। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ଆମେ ଯେଉଁ କହୁଛେ ବାୟୁର ପ୍ରଦୂଷଣ, ବାୟୁ ପ୍ରଦୂଷଣ ନାହିଁ, ଆପଣ ଜଳ ଆଉ ବାୟୁ, ଜଳ, ବାୟୁ ଆଉ ସ୍ଥଳ, ଏ ତିନୋଟି ଜାଗାରେ ଯେଉଁ ପ୍ରଦୂଷଣ ଅଛି, ପ୍ରଦୂଷଣ ଗୋଟେ ହେଉଛି ସଲିଡ୍ ପାର୍ଟିକଲ୍ସ ହଉ, ଗ୍ୟାସେସ୍ ପ୍ରଦୂଷଣ କହୁଛେ, କାର୍ବନ ଡାଇଅକ୍ସାଇଡ଼ କହୁଛେ, ଯାହା ସବୁ ଗୃହ ଗ୍ୟାସ୍ ଆମେ କହିଲେ, ଯାହା କହିଲେ, ଏସବୁ ଯାହା ଜଳ ପ୍ରଦୂଷଣ ହେଉଛି ଏକ ନମ୍ବର ମୂଳ କାରଣ, ଯାହାକି ବିଶ୍ୱ ତାପମାତ୍ରା ବଢ଼ାଉଛି, ଜଳବାୟୁ ପରିବର୍ତ୍ତନ ହେଉଛି। ସେ ଭିତରେ ବାତ୍ୟା ଗୋଟେ ଜିନିଷ ମୁଁ ଯାହାକି ଉଦାହରଣ ଦେଲି। ତେଣୁ ନିଶ୍ଚିତ ଭାବେ ଉଦ୍ବେଗଜନକ। ଓଡ଼ିଶାରେ ଏତେ ଗୁଣ ବଢ଼ିବ କହିବା ମୁସ୍କିଲ, କିନ୍ତୁ ଆପଣ ଦେଖିବେ ଗତ କିଛି ବର୍ଷ ହେଲା ଓଡ଼ିଶାର ବର୍ଷାର ପରିମାଣ ବା ଅତିବୃଷ୍ଟି ଅନାବୃଷ୍ଟିର ରେକର୍ଡ ସୃଷ୍ଟି ହେଉଛି। ଗତ ବର୍ଷ କଳାହାଣ୍ଡିରେ ରେକର୍ଡ ହେଇଥିଲା, ଏ ବର୍ଷ ବଲାଙ୍ଗୀର ରେକର୍ଡ ହେଇଛି, ଅତିବୃଷ୍ଟି ହେଇଛି। ତେଣୁ ଯେଉଁ ଏତେ ଲୋକ ମରିବେ, ସେତେ ଲୋକ କେବଳ ତାପମାତ୍ରା ତାପମାତ୍ରା ଏକ୍ସପୋଜର ଦ୍ୱାରା ନୁହେଁ।
ଯୋଗୁଁ ନୁହେଁ।
ତାପମାତ୍ରା ଏକ୍ସପୋଜର ଦ୍ୱାରା ଯେଉଁ ହେଲ୍ଥର ପ୍ରୋବ୍ଲେମ୍ ଆସିବ, ତା ସହିତ ଆମ ଯେଉଁ ଜଳପତନ ବଢ଼ିବ, ତା ଦ୍ୱାରା ଯେଉଁ ସମୁଦ୍ର ମାଡ଼ି ଆସିବ, ଅତ୍ୟଧିକ ବୃଷ୍ଟି ବନ୍ୟା ହେବ, ଏ ବାତ୍ୟା ଦ୍ୱାରା ମରିବେ, ଏ ସମସ୍ତ ଏ ଯୋଗୁଁ ଏଇ 42,000 ହେବ। ତାପମାତ୍ରା ସେଥିପାଇଁ କହିଲା, ତାପମାତ୍ରା ହେଉଛି ମେଇନ୍ ଡ୍ରାଇଭର ସେଠି ଅଛି।
ବିପର୍ଯ୍ୟୟ।
ବିପର୍ଯ୍ୟୟ ଜଳବାୟୁ ଜନିତ ପ୍ରାକୃତିକ ପ୍ରଦୂଷଣ ଏକମାତ୍ର ଜିନିଷ।
ସବୁ କିଛି ପଛରେ ପ୍ରଦୂଷଣ ହିଁ ରହୁଛି।
ଆପଣ ଦେଖିବେ ପ୍ରଦୂଷଣ କ'ଣ ହେଉଛି, ଆମେ କହୁଛେ ଆମେ ଜଳବାୟୁ ପରିବର୍ତ୍ତନ ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ କ'ଣ ହେଉଛି ନା ସବୁଜ ଗୃହ ଗ୍ୟାସ୍। ସେଥିରେ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ ରହୁଛି, ସଲଫର ଡାଇଅକ୍ସାଇଡ୍ ରହୁଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ରହୁଛି। ଏ ତିନୋଟି ହେଉଛି ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆମର ପ୍ରଦୂଷଣର ଗ୍ୟାସେସ୍। ଯଦି ବା ପାର୍ଟିକଲ ଆମର ହେଉଛି ପାର୍ଟିକଲ, ସ୍ମଲ୍ ପାର୍ଟିକଲ୍ସ ହେଉଛି PM 2.5, PM 10, ଏ ଯେଉଁ ମାଇକ୍ରୋସ୍କୋପିକ୍ ପାର୍ଟିକଲ ଏଗୁଡ଼ାକ ମଧ୍ୟ ଅଛି। ଏଗୁଡ଼ାକର ମଧ୍ୟ ଆମର ଜଳବାୟୁ ପରିବର୍ତ୍ତନ ଗ୍ଲୋବାଲ ୱାର୍ମିଂ ପାଇଁ କାମ କରେ।
ତାହେଲେ ଆପଣ ଯୋଉ କହିବା କଥା, ଯୋଉ 42,000 ଲୋକଙ୍କ ମୃତ୍ୟୁ ହେବା ନେଇ ଯୋଉ ଆକଳନ କରାଯାଉଛି ବା ଯୋଉ ରିପୋର୍ଟ ଆସୁଛି କି 2100 ବେଳକୁ ହେବ, କେବଳ ଗରମ ଯୋଗୁଁ ନୁହେଁ, ବାତ୍ୟା ବି ଆସିପାରେ, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଇପାରେ, ଯାହାର ମୂଳ କାରଣ ହେଉଛି ପ୍ରଦୂଷଣ।
ମୂଳ କାରଣ ହେଉଛି ପ୍ରଦୂଷଣ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ପାଖକୁ ଯିବାକୁ ଯୋଉ ପ୍ରଦୂଷଣ କଥା ବିଶ୍ୱ ସ୍ତରରେ ଏହାର ସ୍ଥିତି କ'ଣ ରହୁଛି ଏବଂ ଯଦି ଦେଖିବା ବିଭିନ୍ନ ଷ୍ଟଡି ମଧ୍ୟ ରହିଛି, ବିଭିନ୍ନ ବିଶେଷଜ୍ଞମାନେ ଷ୍ଟଡି ମଧ୍ୟ କରୁଛନ୍ତି ୟା ଉପରେ, ତାର ରିପୋର୍ଟ କ'ଣ ଆସୁଛି? ଆମେ ତ ଗୋଟେ ଘରୋଇ ସଂସ୍ଥାର ରିପୋର୍ଟ ଦେଖିଲେ ଯାହାକି ସାମ୍ନାକୁ ଆସିଛି କି ଓଡ଼ିଶାରେ 30 ଗୁଣ ତାପମାତ୍ରା ବଢ଼ିବ ଏବଂ ଯାହା ଶ୍ରୀଯୁକ୍ତ ପଶୁପାଳ କହୁଛନ୍ତି କେବଳ ତାପମାତ୍ରା ନୁହଁ, ପ୍ରାକୃତିକ ବିପର୍ଯ୍ୟୟ ହେବ, ବାତ୍ୟା ହେବ, ଅନାବୃଷ୍ଟି ହେବ, ବିଭିନ୍ନ କାରଣ ଯୋଗୁଁ ଏଭଳି ମୃତ୍ୟୁର ସାମ୍ନାକୁ ଆସିବ। ତେବେ ବାସ୍ତବରେ ଅନ୍ୟ ଷ୍ଟଡି ରିପୋର୍ଟ ମାନେ କ'ଣ ସାମ୍ନାକୁ ଆସୁଛି?
30 ଗୁଣ ତାପମାତ୍ରା ବଢ଼ିବନି। ଏଇ ଯେଉଁ ଏକ୍ସଟ୍ରିମଲି ହଟ୍ ଡେଜ୍, ଯେଉଁଟା ବହୁତ ଅଧିକ ଉତ୍ତପ୍ତ ଦିନ, ସେଇଟାରେ 30 ଗୁଣ ବୃଦ୍ଧି ହେବ। କିନ୍ତୁ ତାପମାତ୍ରା 30 ଗୁଣ ବଢ଼ିଗଲେ ପୃଥିବୀରେ ବଞ୍ଚିବା ଅସମ୍ଭବ ହେଇଯିବ। ହଁ, ମୁଁ କହିବାକୁ ଚାହିଁବି ଯେ ବିଶ୍ୱସ୍ତରରେ ଅନେକ ଅନୁଷ୍ଠାନ, ଗବେଷଣା ପ୍ରତିଷ୍ଠାନ ଏମାନେ ଗବେଷଣା ଜାରି ରଖିଛନ୍ତି। ଏଇ ଯେଉଁ ଯାହା ଯାହା ପରିବର୍ତ୍ତନ ଘଟୁଛି, ଯେଉଁ ପ୍ରଦୂଷଣ କଥା ଆମେ ଆଲୋଚନା କରୁଛେ, ସେ ପ୍ରଦୂଷଣ ଏଠି ମୁଖ୍ୟତଃ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ବାଷ୍ପ ଗୃହ, ସବୁଜ ଗୃହ ବାଷ୍ପ ଯେଉଁ ନିର୍ଗମନ ହେଉଛି। ମୁଁ ଯେଉଁ କହିଲି ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଯେତେ ପ୍ରକାର କଳକାରଖାନା ସ୍ଥାପନ ହେଲା, ଯାନବାହନ ଚାଲିଛି, ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଆକୁ ସବୁ ଜାଳିକରି ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି। ଏ ସମସ୍ତ ପ୍ରକ୍ରିୟାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଇ ଚାଲିଛି, ଯେଭଳି କି carbon dioxide, nitrous oxide, methane ଇତ୍ୟାଦି ଇତ୍ୟାଦି। ଏସବୁ ଯେତେବେଳେ କନସେନ୍ଟ୍ରେସନ୍, ତାର ପରିମାଣ ବାୟୁମଣ୍ଡଳରେ ବଢ଼ି ବଢ଼ି ଚାଲିଛି, ସେମାନଙ୍କର ପ୍ରକୃତି ହେଉଛି ସେମାନେ ଉତ୍ତାପକୁ ଟାଣିକି ରଖିବେ। ଯେଉଁ ଅଧିକ ଯାହା ଉତ୍ତାପ ଆମ ପୃଥିବୀରୁ ଫେରିଯାଏ ସ୍ପେସ୍କୁ, ମହାକାଶକୁ, ଏମାନେ ବାୟୁମଣ୍ଡଳରେ ବଢ଼ିଗଲେ ସେ ତାକୁ ଟାଣିକି ରଖିବେ, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଇଏ ଗ୍ୟାସ୍ ଗୁଡ଼ିକ ଯେହେତୁ ଅଧିକ ନିର୍ଗମନ ହେଉଛି, ତେଣୁ ତାପମାତ୍ରା ବୃଦ୍ଧି ପାଇ ଚାଲିଛି। ତେଣୁ ଆମର ପ୍ରଧାନ ଲକ୍ଷ୍ୟ ବର୍ତ୍ତମାନ ରହିବା ଦରକାର ଆଗାମୀ ଦିନରେ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପର ବ୍ୟବହାରକୁ କେତେ ହ୍ରାସ କରାଯାଇପାରେ। 2050 15 ମସିହାରେ ପ୍ୟାରିସରେ ଯେଉଁ ଜାତିସଂଘ ତରଫରୁ ଏଗ୍ରିମେଣ୍ଟ, କ୍ଲାଇମେଟ୍ ଏଗ୍ରିମେଣ୍ଟ କରାଯାଇଥିଲା, ଜଳବାୟୁକୁ କିଭଳି ନିୟନ୍ତ୍ରଣ କରାଯିବ, ତାପମାତ୍ରାକୁ ନିୟନ୍ତ୍ରଣ କରାଯିବ, ତା ପାଇଁ ଯେଉଁ ବିଶ୍ୱସ୍ତରୀୟ ଏଗ୍ରିମେଣ୍ଟ ହେଇଥିଲା, ଯେଉଁଥିରେ 196ଟି ରାଷ୍ଟ୍ର ଯୋଗଦାନ କରିଥିଲେ ଏବଂ ସେମାନେ ସହମତି ପ୍ରକାଶ କରିଥିଲେ। ଆମର ପ୍ରାଇମ୍ ମିନିଷ୍ଟର ମଧ୍ୟ ସେଇଠି ଯୋଗଦାନ କରି କହିଥିଲେ ଯେଉଁ 2030 ମସିହା ସୁଦ୍ଧା ଆମେ 35% alternate sources of energy ବା ଶକ୍ତିର ବିକଳ୍ପ ଉତ୍ସକୁ ବ୍ୟବହାର କରିବା, ଯେଭଳିକି ସୌରଶକ୍ତି ହେଉ, ପବନ ଶକ୍ତି ହେଉ, ଯେଉଁଥିରେ ପ୍ରଦୂଷଣ ହେବ ନାହିଁ। କିନ୍ତୁ ଯାହା ଆମେ ଆଶା ପ୍ରକଟ କରୁଥିଲେ ସେହି ହିସାବରେ ହେଇପାରୁନାହିଁ, ପରିବର୍ତ୍ତନ ଘଟିପାରୁନାହିଁ। ଯେଉଁ ସେଠି ଲକ୍ଷ୍ୟ ରଖାଯାଇଥିଲା ଯେ 1.5 ଡିଗ୍ରୀ ସେଲସିୟସ ଭିତରେ ଏ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, 1.5 ଡିଗ୍ରୀ ସେଲସିୟସ ଭିତରେ ତାକୁ ସୀମିତ ରଖିବା, ବର୍ତ୍ତମାନ ଆସ୍ତେ ଆସ୍ତେ ଅସମ୍ଭବ ବୋଧ ହେଉଛି। କାହିଁକିନା ସବୁ ରାଷ୍ଟ୍ର ପୃଥିବୀର ସେମାନେ ଯଦି ପରିବର୍ତ୍ତନ ନ ହେବେ, ସେମାନେ ଯଦି କୋଇଲା ଜାଳିବାକୁ ବନ୍ଦ ନ କରିବେ, ସୌର ଶକ୍ତିକୁ ବୃଦ୍ଧି ନ କରିବେ, ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଚାଲିଛି ପରିବେଶ ଧର୍ମୀ କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଚାଲିବ ଏବଂ ଯାହା ଆମେ ଆଶଙ୍କା କରୁଛୁ ଏସବୁ ସବୁ ଘଟଣା ପୃଥିବୀରେ ଘଟିବ।
ସେଟା ପଶୁପାଳକ ଯଦି ଦେଖିବା, ଆମେ ଯେଉଁ କଥା କହୁଛେ ପ୍ରଦୂଷଣ କଥା, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ବିଭିନ୍ନ ଟିଭି ଫିଲ୍ମରେ ଆପଣ ବାହାର କଣ୍ଟ୍ରି USA ହଉ ବା ଅନ୍ୟ କଣ୍ଟ୍ରି ମାନଙ୍କରେ କେତେ ସୁନ୍ଦର ଲାଗୁଛି, ସେସବୁ ଚିତ୍ର ସାମ୍ନାକୁ ଏତେ ଭଲ ଆସିଲା ବେଳେ ଆମ ଦେଶର ସ୍ଥିତି କାହିଁ ଏମିତି ହେଉଛି? ନା ସବୁ ଦେଶ ଏମିତି ଅଛି, କେବଳ ଆଖିକୁ ଅଲଗା ପ୍ରକାର ଦେଖାଯାଉଛି?
ଆମେ ଦେଖିବା, ପ୍ରଥମେ ଓଡ଼ିଶା କଥା ଦେଖିବା। ଓଡ଼ିଶା ତିନୋଟି ସହର କହିବା, ଗୋଟେ ହେଉଛି ଭୁବନେଶ୍ୱର, ଗୋଟେ ହେଉଛି ତାଳଚେର, ତାପରେ ଆମେ କହିବା ବ୍ରଜରାଜନଗର। ଆଜି ଦେଖିବା, ଆଜି ସନ୍ଧ୍ୟା 5ଟାର ଚିତ୍ର ହେଉଛି ଦି QI ଦି ଇଣ୍ଡେକ୍ସ ଦେଖିବା, ଆଜି ଥିଲା 144 ହେଉଛି ଆମର ତାଳଚେର, 137 ହେଉଛି ବ୍ରଜରାଜନଗର, ଭୁବନେଶ୍ୱର ହେଉଛି 173। ତା ମାନେ ହେଉଛି ଏ ତିନିଟା ହେଉଛି ଡିଫରେଣ୍ଟ କଣ୍ଡିସନ୍, ଇକୋସିଷ୍ଟମ୍। ଗୋଟେ ହେଉଛି ଭୁବନେଶ୍ୱର ହେଉଛି ଅର୍ବାନ୍, ଗୋଟେ ହେଉଛି ସିମେଣ୍ଟ କାରଖାନା ବ୍ରଜରାଜନଗର ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଉଛି ମାଇନିଂ, ଆଉ ହେଉଛି ତାଳଚେର ମାଇନିଂ ପ୍ଲସ୍ ଇଣ୍ଡଷ୍ଟ୍ରି। ଏ ତିନୋଟି ଜାଗାର ତିନୋଟିର କଣ୍ଡିସନ୍ ଆପାତତଃ କିଛି ଏକା, କିନ୍ତୁ ଭିନ୍ନ ଭିନ୍ନ। ଏଇଟା ହେଉଛି ଭୁବନେଶ୍ୱର ମେନ୍ ହେଉଛି ଟ୍ରାନ୍ସପୋର୍ଟ ପ୍ଲସ୍ ଗାଡ଼ି ଆଣ୍ଡ ଅନପ୍ଲାନ୍ଡ ବିଲ୍ଡିଂ, जो कि ଗ୍ରୀନ୍ ବିଲ୍ଡିଂ ନାହିଁ ସେଟା।
ଗାଡ଼ି ସଂଖ୍ୟା ବୃଦ୍ଧି।
ସେକେଣ୍ଡ ଯଦି ଆମେ କହିବା ବ୍ରଜରାଜନଗର କହିବା, is purely industry, cement ଯେ ପାର୍ଟିକଲ, ତାର ଯେଉଁ ଡଷ୍ଟ ପାର୍ଟିକଲ୍ସ ଇଏ ଯେଉଁ କ୍ଲେ ପାର୍ଟିକଲ୍ସ ଅଦର ଥିଙ୍ଗ ବେଶୀ ଅଛି। ଦେନ୍ ଆମେ ଯଦି କହିବା ଇଏ କହିବା, ଆମେ ଯଦି ତାଳଚେର କହିବା, is both burning, coal burning plus mining, ଦୁଇଟା ଆମେ କହିବା। ତେଣୁ ଏ ତିନୋଟି ଆମେ ବର୍ତ୍ତମାନ ଏ ତିନୋଟି କଣ୍ଡିସନ୍ କେମିତି କହିବା? ତେଣୁ ଆମକୁ ଦରକାର ଯାହାକି ଟ୍ରାନ୍ସପୋର୍ଟ, ଏନର୍ଜି, ଯେଉଁଟା ଆମେ ୟୁଜ୍ କରୁଛେ, ତାଳଚେର କଥା କହୁଛେ, ଏନର୍ଜି ଫସିଲ୍ ଫୁଏଲ୍ ଆମେ କୋଇଲା ୟୁଜ୍ କରୁଛେ, ତେଣୁ ତାର ଅଲ୍ଟରନେଟିଭ୍ କ୍ଲିନ୍ ଏନର୍ଜି କରିବା। ଅର୍ବାନ୍ ଇଫେକ୍ଟକୁ ବୋଥ୍ ପ୍ରଦୂଷଣ plus energy use including transport, ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିବା। ଆଣ୍ଡ ଯଦି ବ୍ରଜରାଜନଗର କହିବା, ତେଣୁ ଇଣ୍ଡଷ୍ଟ୍ରିକୁ କେମିତି ରେଗୁଲେଟରୀ ବଡି ହିସାବରେ କାମ କରିବ, ପ୍ରଦୂଷଣ କମ୍ ହେବ ଏବଂ ତାପମାତ୍ରା ଆମର ବୃଦ୍ଧି କମ୍ ହେବ, ଗ୍ରୀନ୍ ଏନର୍ଜି ୟୁଜ୍ କରିବା।
ହଁ, ଯୋଉ ଭୁବନେଶ୍ୱର ଆପଣ ଉଦାହରଣ ଦେଲେ, ଟ୍ରାନ୍ସପୋର୍ଟ କଥା କହୁଛନ୍ତି, ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। ହୁଏତ ସରକାର ନୂଆ ନିୟମ କରିଛନ୍ତି କି ସମସ୍ତଙ୍କର ପଲ୍ୟୁସନ ଚେକ୍ କରାଯିବ, ସେଥିରେ କିଛି ଗାଡ଼ି ସଂଖ୍ୟା ସହ ପଲ୍ୟୁସନ ସମ୍ପର୍କ କିଛି ନାହିଁ ନା? ଗାଡ଼ି ସଂଖ୍ୟା ବଢ଼ିଲେ ପଲ୍ୟୁସନ ଯେତେ ଟେଷ୍ଟ କଲେ ମଧ୍ୟ କିଛି ଫରକ ପଡ଼ିବ ଯଦି ଗାଡ଼ି ସଂଖ୍ୟା ବଢ଼ିଗଲା?
ଗାଡ଼ି କଥା ହେଉଛି, ଗୋଟେ ହେଉଛି ନମ୍ବର ଅଫ୍ ଭେହିକଲ୍ସ, ତାର ଏମିସନ୍ କେତେ ବାହାରୁଛି। ଏମିସନ୍ର ଗୋଟେ ଦୁଇଟା ଜିନିଷ, ଗୋଟେ ହେଉଛି କାର୍ବନ ପାର୍ଟିକଲ ଥାଉଛି ଗୋଟେ ହେଉଛି ପେଟ୍ରୋଲ, ଆପଣ ଯେଉଁ ଫୁଏଲ୍ ୟୁଜ୍ କରୁଛନ୍ତି ସେଥିରେ ସଲଫର ଅଛି ବାହାରୁଛି। ତେଣୁ ଆପଣ କେତେ କେମିତି କ୍ଲିନ୍ ଫୁଏଲ୍ ୟୁଜ୍ କରିବେ ଯେଉଁଟାକି ସଲଫର ଡାଇଅକ୍ସାଇଡ୍ କମ୍ ଥିବ, ଏକ। ଦୁଇ ହେଉଛି ଆପଣ ମେସିନ୍, ଆପଣ ଉପର ମାନେ ମେସିନ୍ଟାକୁ କେମିତି ଆପଣ ଠିକ୍ ଥିବ ଯାହାକି ସେ କାର୍ବନ ଏମିସନ୍ ହେବ ନାହିଁ, ଯେଉଁଟାକି ପଲ୍ୟୁସନ୍ ଟେଷ୍ଟ କରୁଛି। ପଲ୍ୟୁସନ୍ ଟେଷ୍ଟ କରୁନି, ଆପଣଙ୍କୁ କମ୍ପଲସରି ବର୍ତ୍ତମାନ ହେଇନି ଯେ ଆପଣ କ୍ଲିନ୍ ଫୁଏଲ୍ କରିବେ, ଯେଉଁଟାକି ଆମର ପେଟ୍ରୋଲ ଦାମ ଟିକେ ଅଧିକ ପଇସା, ସେଇଟା ବର୍ତ୍ତମାନ କରୁନି। ଆମେ ନର୍ମାଲ ଫୁଏଲ୍ କରିବା, ସେଇଟା ବି ଆମକୁ ବର୍ତ୍ତମାନ କମ୍ପଲସରି ମ୍ୟାଣ୍ଡେଟରୀ ହେବା କଥା। ଏଇଟା ଦୁଇ। ବର୍ତ୍ତମାନ ଗାଡ଼ି ସଂଖ୍ୟା ଏତେ ବଢ଼ିଗଲା ଯେ ବର୍ତ୍ତମାନ ଯଦି ଆମେ ଏରିଆ ଦେଖିବା ଆଉ ଇଣ୍ଟେନ୍ସିଟି ଦେଖିବା, ଗାଡ଼ି ସଂଖ୍ୟା ପ୍ରକୃତ ବଢ଼ିଯାଇଛି। ଆଉ ତେଣୁ ତାକୁ ପବ୍ଲିକ୍ ଟ୍ରାନଜିଟ୍ ସିଷ୍ଟମଟା ଆମର ବହୁତ କମ୍ ଟିକେ। ଏଇଟା ପ୍ରେଷ୍ଟିଜ୍ ସିଷ୍ଟମ୍, ବାବୁମାନେ ଭାବନ୍ତି ଆମର ପ୍ରେଷ୍ଟିଜ୍, ଆମେ ସାଧାରଣ ଲୋକ ଆମେ ଯାଇପାରିବୁ ନାହିଁ। ସାଧାରଣ ଆପଣ ଦେଖନ୍ତି, ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ନିଜେ ସିଟି ବସ୍ରେ ଆସୁଥିଲେ। ଯେତେବେଳେ ସେ ଲିବରାଲାଇଜେସନ୍ ପଲିସି ଥିଲା, କଂଗ୍ରେସ ପ୍ରେଜେଣ୍ଟେସନ୍ କଲେ, ସେଇଦିନ ସେ ନିଜର ଏଟାଚ୍ ଧରିକି ପବ୍ଲିକ୍ ବସ୍ରେ ଆସୁଥିଲେ। କିନ୍ତୁ ଆମର ବାବୁମାନେ ତ ଯାଇପାରିବେ ନାହିଁ, କିନ୍ତୁ ହେଉଛି ପବ୍ଲିକ୍ ସହିତ ମିଶିପାରିବେ ନାହିଁ। ପବ୍ଲିକ୍ ଟ୍ରାନଜିଟ୍ କମ୍ପଲସରି କରିବାକୁ ପଡ଼ିବ। ତେଣୁ ଯେତେ ଲିମି ଆଣ୍ଡ ସେ ଯେଉଁ ଦିଲ୍ଲୀ ଆମେ କହିବା ଅଡ୍ ଇଭେନ୍ ନ କରିପାରିବା, କିନ୍ତୁ ଅପରପକ୍ଷେ ଆମକୁ ପ୍ରୋତ୍ସାହନ କରିବାକୁ ପଡ଼ିବ ରିକ୍ସା, ସାଇକେଲ। ରିକ୍ସାକୁ ୟୁଜ୍ଟା ଅଧିକ ବଢ଼ିବା ପାଇଁ ଶୁଣୁଥିଲେ କଟକ ପ୍ରମୋସନ୍ ଏନକରେଜ୍ କରୁଛନ୍ତି। ତେଣୁ ଏଇଟାକୁ ଆମେ ତାକୁ ଅଲ୍ଟରନେଟିଭ୍ ଯଦି କରିବା, ନିଶ୍ଚୟ ଆମକୁ ମାନେ ଆମକୁ କନଭିନିଏନ୍ସ ଦରକାର, ଲୋକ ଯାଇପାରିବେ, ଠିକ୍ ସମୟରେ ଆସିପାରିବେ। ତେଣୁ କନଭିନିଏନ୍ସ ଦେଖି ସରକାର ବାହାର କରିବା। ଏଇଟା ଯେହେତୁ ଦେଖ କହୁଥିଲେ, ଏଇଟା ହେଉଛି individual basis, community basis and regional basis, global basis, ସବୁ ସ୍ତରରେ ମଣିଷକୁ ଚେଷ୍ଟା କରିବାକୁ ପଡ଼ିବ କେମିତି ଆମେ ନିଜ ଘର, ନିଜର ଲାଇଫଷ୍ଟାଇଲ୍ ନିଜ ଘରେ କେମିତି ଆମେ କମେଇବା, ନିଜର କମ୍ୟୁନିଟି କରିବା। ତେଣୁ ସରକାରଙ୍କ ଦାୟିତ୍ୱ ବହୁତ ଅଧିକା ଅଛି। ସେଥି ସେମାନେ ନିଜେ ଏକ ଏକ୍ଜାମ୍ପଲ୍ ହେବେ, କେମିତି ଚଲେଇବେ। ଯଦି ଦୁଇ ତିନିଟା ବାବୁ ଏକାଥରେ ଗାଡ଼ି ଯାଇପାରିବେନି କାହିଁକି? ଯେତେବେଳେ ପବ୍ଲିକ୍ ଟ୍ରାନଜିଟ୍ରେ 50-60 ଲୋକ ଠିଆ ହେଇ ବସୁଛନ୍ତି, ମୁଁ ଦେଖୁଛି ମୋର ହଁ, ଟ୍ରାନଜିଟ୍ ଯାଉଛି, ଏଠି ଯାଉଛି, ସମସ୍ତ ଯାଉଛି, ସବୁବେଳେ ଲୋକମାନେ ଠିଆ ହେଇଥାଉଛନ୍ତି।
Car pooling କଥା।
ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।
ମାନସିକତା ପରିବର୍ତ୍ତନ ଆସିବ।
ଓକେ, ହଁ, ସୁତ ପାଣିଗ୍ରାହୀ, ଯଦି ଦେଖିବା ଯାହା ଆମେ ଜଳବାୟୁକୁ ନେଇ ଆଲୋଚନା କରୁଛେ, ଆଗାମୀ ଦିନରେ ଆଉ କ'ଣ ଯୋଉ କଥା ସେ କହୁଥିଲେ ବାତ୍ୟା ହବ ବା ଯାହା କଥା କହୁଥିଲେ, ଏତଦ୍ ବ୍ୟତୀତ ମାନେ ଏଇ ସବୁ ଦିଗ ଉପରେ ଯଦି ଦେଖିବା, ଆଗାମୀ ଦିନରେ ଜଳବାୟୁରେ ଏଭଳି ଭାବରେ ପରିବର୍ତ୍ତନ ଆସିବ ନା ଆଉ କିଛି ହବାର ଏମିତି ଆଶଙ୍କା ରହୁଛି?
ଦେଖନ୍ତୁ, ଯଦି ତାପମାତ୍ରା ଆହୁରି ବୃଦ୍ଧି ପାଉଛି, ଅଧିକ ହେଇ ଚାଲିଛି, ମୁଖ୍ୟ ସମସ୍ୟା ହେବ ଯେଉଁ ବହୁତ ପରିମାଣର ବରଫ ଜମିକି ରହିଛି, ଧରନ୍ତୁ ଆଣ୍ଟାର୍କଟିକା ହଉ, ଗ୍ରୀନଲ୍ୟାଣ୍ଡ ହଉ, ମେରୁ ଅଞ୍ଚଳରେ ହଉ, ପର୍ବତ ଉପରେ ହଉ, ହିମବାହ ଜମିକି ରହିଛି, ଏସବୁ ତରଳିଯିବ। ତରଳିଲେ ସମୁଦ୍ର ପତ୍ତନ ଆସ୍ତେ ଆସ୍ତେ ଉପରକୁ ଉଠିବ, ବଢ଼ିବ। ତାର ପରିଣାମ ସ୍ୱରୂପ କ'ଣ ହେବ? ସମୁଦ୍ର ଯେତେବେଳେ ପତ୍ତନ ବଢ଼ିବ, ସମୁଦ୍ର ଉପକୂଳରେ ପୃଥିବୀର ବହୁତ ବଡ଼ ବଡ଼ ସହର ଅବସ୍ଥିତ ଅଛି। ଯେତେ ଆମର ପୋର୍ଟସ୍, ବନ୍ଦର ସବୁ ସମୁଦ୍ର ଉପକୂଳରେ ଅଛି, ବଡ଼ ବଡ଼ ସହର ଅଛି, କୁହାଯାଉଛି ଏ ପୁରୀଠୁ ଆରମ୍ଭ କରି, କଲିକତାଠୁ ଆରମ୍ଭ କରି, ମୁମ୍ବାଇଠୁ ଆରମ୍ଭ କରି ଅନ୍ୟ ରାଷ୍ଟ୍ରରେ ଯେତେ ବଡ଼ ସହର ଅଛି, ସବୁ ସମୁଦ୍ର ପାଣି ଭିତରେ ଲୀନ ହେବ। ସମୁଦ୍ର ପାଣି ଯଦି 5 ଫୁଟ ଆକଳନ କରାହେଉଛି, 6 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଏକବିଂଶ ଶତାବ୍ଦୀ ଶେଷ ବେଳକୁ। ତାହେଲେ ଏ ସବୁ ସହର ସମୁଦ୍ର ଜଳରେ ନିମଗ୍ନ ରହିଥିବ। ସମୁଦ୍ର ପାଣି ମାଡ଼ି ଆସିଲେ କୋଷ୍ଟାଲ ଏରିଆ ଯେଉଁ ଅଛି, ଉପକୂଳବର୍ତ୍ତୀ ଅଞ୍ଚଳ, ଯାହା ଯେଉଁଠି ବେଶୀ ପପୁଲେସନ୍ ସବୁଠୁ ରହିଛନ୍ତି, ସେଠି କୃଷି ବ୍ୟାହତ ହେବ, କୃଷି ହେଇପାରିବ ନାହିଁ। ଲୁଣି ପାଣି ମାଡ଼ି ଆସିଲେ ପାଣିର ସମସ୍ୟା, ଜଳ ଗୋଟେ ମୁଖ୍ୟ ସମସ୍ୟା ହେଇଯିବ, ପିଇବା ପାଣି ଉପଲବ୍ଧ ହେବ ନାହିଁ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ରହିଛନ୍ତି, ସେମାନଙ୍କୁ ମାଇଗ୍ରେସନ୍, ସେମାନେ ଛାଡ଼ିକିରି ସ୍ଥାନାନ୍ତରଣ ହେବ, ସହରମାନଙ୍କୁ ସେମାନେ ପଳେଇ ଆସିବେ, ଜୀବନ ଜୀବିକା ନଷ୍ଟ ହେବ। ଆ ଛଡ଼ା ପାନୀୟ ଜଳ ଗୋଟେ ମୁଖ୍ୟ ସମସ୍ୟା ହେବ। ଆମେ ଦେଖୁଛେ
ସେ କ୍ଷେତ୍ରରେ ପରିବର୍ତ୍ତନ ଆସିଲାଣି? ଆପଣ ଏବେ ଅନୁଭବ କରୁଛନ୍ତି, ଆଣ୍ଟାର୍କଟିକା କଥା ଯୋଉ କହୁଛନ୍ତି, ଯୋଉ ବରଫ ତରଳିବା କଥା କହୁଛନ୍ତି, ଏବେଠୁ ଆସିଲାଣି?
ବହୁତ ଷ୍ଟଡି ବର୍ତ୍ତମାନ ହେଉଛି। ଆମ ଭାରତ ପକ୍ଷରୁ ମଧ୍ୟ କିଛି ବୈଜ୍ଞାନିକ ସେଠି ଗୋଟେ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରିଛନ୍ତି। ଏବେ ମୁଁ କଥା ହେଉଥିଲି ଜଣେ ବୈଜ୍ଞାନିକଙ୍କ ସହିତ, ସେ କହିଲେ ଯେ ଆମେ ସେଠି ଟେଷ୍ଟ କରିଲା ପରେ ଜାଣୁଛୁ ଆସ୍ତେ ଆସ୍ତେ ପାଣିର ଲବଣାଂଶ ଯେତିକି ଆଗରୁ ଥିଲା, ଆସ୍ତେ ଆସ୍ତେ ଲବଣାଂଶ ଟିକେ ଟିକେ କମୁଛି। ଯେହେତୁ ବରଫ ତରଳୁଛି ଏବଂ ମଧୁର ଜଳ ସମୁଦ୍ର ଜଳରେ ମିଶୁଛି, ଲବଣାଂଶ ଧୀରେ ଧୀରେ ଟିକେ ଟିକେ କମୁଛି। ଏବଂ ଅନ୍ୟ ପକ୍ଷରେ ଆମେ ଦେଖୁଛେ ଗ୍ରୀନଲ୍ୟାଣ୍ଡ ଯେଉଁଟା ୟୁରୋପରେ ଅଛି, ସେଠି ବରଫର ଆକାର ମଧ୍ୟ କମୁଛି। ସାଟେଲାଇଟ୍ ପିକ୍ଚରରୁ ଆମେ କ୍ଲିଅରଲି ଦେଖିପାରୁଛେ, ସେଠି ମଧ୍ୟ ବରଫର ଆକାର ଆସ୍ତେ ଆସ୍ତେ କମି କମି ଆସୁଛି। ସୋ ଏଗୁଡ଼ାକ ଆମକୁ ଇଣ୍ଡିକେଟ୍ କରୁଛି, ସୂଚେଇ ଦେଉଛି ଯେ ଆଗାମୀ ଦିନରେ ଗମ୍ଭୀର ସମସ୍ୟା ହେବାକୁ ଯାଉଛି।
ନିଶ୍ଚିତ ଭାବରେ।
ଅନ୍ୟ ପକ୍ଷରେ ସ୍ଥଳଭାଗରେ ଆମେ ଏତେ ପ୍ରକାର ପରିବର୍ତ୍ତନ ଘଟେଇ ଚାଲିଛେ, ଯେହେତୁ ମଣିଷର ଜନସଂଖ୍ୟା ବ୍ୟାପକ ଭାବରେ ବୃଦ୍ଧି ପାଇ ଚାଲିଛି। ମୁଁ ଗୋଟିଏ ଡାଟା ଦେବାକୁ ଚାହିଁବି। 1804 ମସିହାରେ ଏଇ ପୃଥିବୀରେ ଟୋଟାଲ ଲୋକ ସଂଖ୍ୟା ଥିଲା 100 କୋଟି। ଏବେ ପ୍ରୋଜେକ୍ସନ ହେଉଛି 2050 ମସିହା ବେଳକୁ ଜନସଂଖ୍ୟା ପହଞ୍ଚିବ 1000 କୋଟି। ଯେଉଁଠି 100 କୋଟି ଥିଲେ, ସେଇ ପୃଥିବୀରେ 1000 କୋଟି ଲୋକ ରହିବେ। ସେମାନଙ୍କ ପାଇଁ ସମ୍ବଳ ଆସ୍ତେ ଆସ୍ତେ କମି କମି ଆସୁଛି। ରହିବା ସ୍ଥାନ ପୃଥିବୀରେ ଯେତିକି ଥିଲା, ଆଜି ବି ସେତିକି ଅଛି। ତେଣୁ କି ପ୍ରକାର ସମସ୍ୟା ଭିତରେ ମାନବ ଜାତି ଆଗକୁ ଯିବ ଏବଂ ତାର ପ୍ରଭାବ ସମଗ୍ର ଜୀବଜଗତ ଉପରେ ପଡ଼ିବ, ଆକୁ ଆମକୁ ଚିନ୍ତା କରିବାକୁ ପଡ଼ିବ।
ବିଚାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ହୁସିଆର, ପ୍ରଦୂଷିତ ହେଉଛି ଜଳବାୟୁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ବ୍ରେକ୍ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ କି ଆଣ୍ଟାର୍କଟିକା କଥା କହୁଥିଲେ, କିଭଳି ଭାବରେ ସେଠି ବରଫ ତରଳିବାରେ ଲାଗିଛି, ସେଠାକାର ସ୍ଥିତି କାହିଁକି ଏପରି ଉପୁଜିଲା, ଯାହାଫଳରେ ତାର ପ୍ରଭାବ ମଧ୍ୟ ଆମେ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଯେଉଁଟା କହିଲେ ସମୁଦ୍ରର ଜଳପତନ ବଢ଼ିବ ଏବଂ ତାର ମଧ୍ୟ ସେଠାରେ କ'ଣ ସେପଟେ ସ୍ଥିତି ଆଉ ଏପଟ ସ୍ଥିତି କ'ଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି ଜଳବାୟୁ କଥା କହିବା, ମନକୁ ଆସିଯାଉଛି ଯେଉଁ ବର୍ଷା ହେଉଛି, ତାପମାତ୍ରା ଆସୁଛି, ସୂର୍ଯ୍ୟକିରଣ ଆସୁଛି, ଆମ ମନରେ ଆସୁଛି ବାୟୁମଣ୍ଡଳ ଭିତରେ ଏଇଟା ସୀମିତ ଅଛି। ନା ନା ନା, ଜଳବାୟୁଟା ହେଉଛି ପାଞ୍ଚଟି ସ୍ଫେୟାର। ଗୋଟେ ହେଉଛି ଆଟମସ୍ଫିୟର, ବାୟୁମଣ୍ଡଳ, ତାପରେ ସ୍ଥଳଭାଗ ଲିଥୋସ୍ଫିୟର, ତାପରେ ହାଇଡ୍ରୋସ୍ଫିୟର, ସମୁଦ୍ର ଯାହାକି ଆମେ କହୁଛେ, ବା ଦେନ୍ କ୍ରାୟୋସ୍ଫିୟର, ଯେଉଁଟାକି ଆମର ବରଫାବୃତ ଅଞ୍ଚଳ, ଆଣ୍ଡ ଆମର ବାୟୋସ୍ଫିୟର, ଯେଉଁଟାକି ଜଙ୍ଗଲ। ଏ ପାଞ୍ଚଟି ଭିତରେ ଆପଣଙ୍କର ଯେତେ ସବୁ ଅଛି, ଗ୍ୟାସ୍ ଅଛି, ମଏଶ୍ଚର ଅଛି, ଭେପର ଅଛି, ଏକ୍ସଚେଞ୍ଜ ହେଇଥାଏ। ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ତେଣୁ ପ୍ରତ୍ୟେକ ଆମେ ଦେଖୁଛେ ଡିଫରେଷ୍ଟ ବାୟୋସ୍ଫିୟର କ'ଣ ହେଲା, ମୁଁ କହିଲି ବର୍ତ୍ତମାନ ଯେ ଜଳସ୍ତରରେ ସମୁଦ୍ର ପତନ ବଢ଼ିବ। ଯଦି ବା ସାର୍ କହିଲେ କି ଆମର କ୍ରାୟୋସ୍ଫିୟର ବା ଆଣ୍ଟାର୍କଟିକାରେ ବରଫ ତଳିବା ଯୋଗୁଁ ସେ ହେଇ ତାର ଅଛି ତଳିବ, କିନ୍ତୁ ତା ଦ୍ୱାରା ବେଶୀ ଇଫେକ୍ଟ ନାହିଁ। ଇଫେକ୍ଟ ହେବ ଯେତେବେଳେ ତାପମାତ୍ରା ବଢ଼ୁଛି, ଆମର ଜଳର ଡେନ୍ସିଟି କମୁଛି, ଆଣ୍ଡ ଆପଣ ଯାହା କହିଲେ କି ଲୁଣର ସାନ୍ଦ୍ରତା କମିବ, ତେଣୁ ତାର ଇଏର ଜଳପତନଟା ତେଣୁ ବଢ଼ିବ। 80% because of this ତାପମାତ୍ରା ଜଳର ଡେନ୍ସିଟି କମିବା ଦ୍ୱାରା ଜଳଟା ଫୁଲିବ। କି 20 ଭାଗ ହେଉଛି ବରଫ ତଳେ ଯିବ ସେ ନିଶ୍ଚୟ ଭାବେ। ତେଣୁ ଏଇ ସମସ୍ତ ଏଣ୍ଡ ଏଇଟା ହେଉଛି ଜଳବାୟୁ କଥା କହିଲେ କୌଣସି ସ୍ଥାୟୀ ଭୁବନେଶ୍ୱର ଓଡ଼ିଶା ସହିତ ସୀମିତ ନାହିଁ। ଓଡ଼ିଶା ରିଜନାଲ ଇଫେକ୍ଟ, ଗ୍ଲୋବାଲ ଇଫେକ୍ଟ ପୁରା କମ୍ପ୍ଲିଟଲି ଇଣ୍ଟରଚେଞ୍ଜ ସିଷ୍ଟମ୍। ତେଣୁ ଏଇଟା ନିଶ୍ଚିତ ହୁଏ ଯାହା ଆଣ୍ଟାର୍କଟିକାରେ ହେଉଛି ତାର ଫୁଟପ୍ରିଣ୍ଟ ଆମେ ଅନ୍ୟ ସ୍ଥାନରେ ପାଇବା। ଆପଣ ପ୍ୟାରିସ୍ କଥା କହୁଥିଲେ, ଆପଣ ଜାଣିଛନ୍ତି ପ୍ୟାରିସର ଯେଉଁଠି ଏଗ୍ରିମେଣ୍ଟ ହେଇଥିଲା, ପାରାଡକ୍ସିକାଲ ଯେ ପ୍ୟାରିସରେ ଗତ ବର୍ଷ 45.3 ଆସିଥିଲା, 45.3 ପ୍ୟାରିସ୍, ମାନେ not Paris, ଫ୍ରାନ୍ସରେ ଏକ ଗାଁରେ। ଦେନ୍ କ୍ୱେଟା ହେଇଥିଲା, ଆପଣ ଦେଖିଲେ କ୍ୱେଟାରେ ବାତ୍ୟା ହେଲା, ଗୋଟେ ଏଗ୍ରିମେଣ୍ଟ ଆପଣ କହିବେ। ଲଣ୍ଡନରେ ଜୁଲାଇ 27 ହେଇଥିଲା 37 ରେକର୍ଡ଼ ଟେମ୍ପରେଚର। ଏସବୁ ଗୋଟେ ଗୋଟେ ରେକର୍ଡ଼ ହେଉଛି। ବିଶ୍ୱ ଆପଣ ପଚାରୁଥିଲେ, ବିଶ୍ୱସ୍ତରରେ କହୁଥିଲେ, ବିଶ୍ୱସ୍ତରରେ ଦେଖିବା 4.2 ମିଲିୟନ ପିପୁଲ୍ ଯେଉଁମାନେ ପ୍ରଦୂଷଣ ଦ୍ୱାରା ସେମାନେ ମରୁଛନ୍ତି ପ୍ରତିବର୍ଷ। 3.2 ମିଲିୟନ ପିପୁଲ୍ ମଧ୍ୟ ମରୁଛନ୍ତି, ମାନେ ରୋଗାକ୍ରାନ୍ତ ହେଉଛନ୍ତି। ଟୋଟାଲ୍ 7 ମିଲିୟନ ପିପୁଲ୍ ବର୍ତ୍ତମାନ ୟାର ବାୟୁ ଦ୍ୱାରା 90, ଆପଣ କହିବେ 91% ଲୋକମାନେ ଏକ ସୁସ୍ଥ ବାତାବରଣରେ ରହୁନାହାନ୍ତି। ଦେଖିବେ, ତେଣୁ ଆମେ ଏଇଟା ତାଙ୍କର ବାୟୁ ପ୍ରଦୂଷିତ ହେଉ, ଜଳ ପ୍ରଦୂଷିତ ହେଉ ବା ସ୍ଥଳ ପ୍ରଦୂଷିତ ହେଉ, କେଉଁ ନା ଏୟାର, ଲ୍ୟାଣ୍ଡ, ୱାଟର ସବୁ ଯାକ ପଲ୍ୟୁଟେଡ଼ 91% ରହୁଛନ୍ତି। ତେଣୁ କ୍ଲିନ୍ ବ୍ରିଦିଂ ହେଇପାରୁନି। କ୍ଲିନ୍ ୱାଟର କହିଲେ water shortage plus polluted water, ଏଇଟା ବଡ଼ ସମସ୍ୟା ହେବାକୁ ଯାଉଛି ଆଗାମୀ ଦିନରେ। ଫଳତଃ ତିନି ଚାରିଟା ଜିନିଷ, ଗୋଟେ ହେଉଛି ହେଲ୍ଥ ପ୍ରୋବ୍ଲେମ୍ ବେଶୀ। ହେଲ୍ଥ ପ୍ରୋବ୍ଲେମ୍ ଯେଉଁ କହିଲେ କି ପ୍ରଦୂଷଣ ଦ୍ୱାରା both heart disease, breathing disease and ସବୁ ଆମର ଯେଉଁ ରେଜିଷ୍ଟାନ୍ସଟା କମିଯିବ। ନିଶ୍ଚିତ ଭାବେ ବାୟୋଲୋଜିକାଲ ଅର୍ଗାନିଜମ୍ କିଛି ଚେଷ୍ଟା କରିବ ନିଜେ ନିଜେ ନିଜକୁ ସିଙ୍କ୍ରୋନାଇଜ୍ କରିବା ପାଇଁ, ନିଜକୁ ରେଜିଷ୍ଟାନ୍ସ ବଢ଼ାଇବା ପାଇଁ, କିନ୍ତୁ ଏତେ ବେଗରେଜ ହେଇଯିବ ବାୟୋଲୋଜିକାଲ ସିଷ୍ଟମ୍ ତାକୁ ରେସ୍ରେ ତାକୁ ଖାପ ଖାଇପାରୁନି। ତେଣୁ health problem and premature death, particularly vulnerable people, they are poor people, rural people. Second is migration. Migration is going to be acute now. Urban and ଆସିବେ। And third, dispute, interstate dispute, destabilization democracy, because food problem ଆସିବ, ଲୋକମାନେ ନିଶ୍ଚୟ ରହିବେନି। Then destabilization democracy, political destabilization, ଏଗୁଡ଼ାକ ଆଗାମୀ ଦିନରେ ଉତ୍କଟ ହେବାକୁ ଯାଉଛି। ଆପଣ ଦେଖିଲେ ମେକ୍ସିକୋ ଲୋକ ଆସୁଛନ୍ତି, ଆମେରିକା ଆସୁଛନ୍ତି, କ'ଣ ପାଇଁ? ଭଲ ଲିଭିଂ ପାଇଁ। ପ୍ରୋବ୍ଲେମ୍ କ'ଣ ତାଙ୍କର? ପ୍ରୋବ୍ଲେମ୍ ହେଉଛି ଫୁଡ୍ ଆଣ୍ଡ ୱାଟର, ଏ ଦୁଇଟାକୁ। ତେଣୁ ଏପଟେ ଯେଉଁଠି ଭଲ ଭାବେ ଆସୁଛନ୍ତି, ଏଇଟା ଆଗାମୀ ଦିନରେ ଅଧିକ ଉତ୍କଟ ହେବ। କାହିଁକି ସେଠି ଅଧିକ ଉତ୍କଟ ହେବ, ଯେଉଁଠି ନାହିଁ, ସାଉଥ ଆମେରିକାରେ ଅଧିକ ଯାଉଛି। ଆପଣ ଦେଖିବେ ଆମାଜନ କଥା ଦେଖିବେ। ତେଣୁ ଆଗାମୀ ଦିନରେ ଏଇ ଘଟଣା ଅଧିକ ହେଇଯାଉଛି। ଆଣ୍ଡ ଆଉ ଗୋଟେ ଭଲ କଥା ଆପଣ ପଚାରିଲେ, ସେ ଅଞ୍ଚଳରେ କେମିତି ଆପଣ ଦେଖିବେ, ଗୋଟେ ହେଉଛି ଆମର କିରୋସିନ, କୋଲ୍, ଗୋବର ଗ୍ୟାସ୍ ୟୁଜ୍ କରୁଛେ, କାର୍ବନ ଡାଇ ଆମର ପାର୍ଟିକଲ ବାହାରୁଛି, କାର୍ବନ ପାର୍ଟିକଲ।
ମାନେ ଭଲ ଏରିଆକୁ ବ୍ୟାପିବ ଇଏ ଆସ୍ତେ ଆସ୍ତେ।
ଆମର ଦେଖିବା ଇଣ୍ଡିଆ ଦେଖିବା, ଆମର ହେଉଛି 2 to 5, 2 to 4 giga gram of carbon particles ବାହାରୁଛି। ଯଦି କହିବା ଆମେ ଆଡ଼ଭାନ୍ସ ଷ୍ଟେଟ୍ କହିବା, ପାଶ୍ଚାତ୍ୟ ଦେଶ କହିବା, ସେ ଲେସ୍ ଦେନ୍ 0.5। ତା ମାନେ ହେଉଛି ଗୋଟେ କ୍ଲିନ୍ ବ୍ରିଦିଂ ଏୟାର ସେଠି ଅଛି, ଆମର ଏଇଠି ନାହିଁ। ଆମର ଏଠି ନେଇଦର ହାଉସ୍ ଘର ଭିତରେ ରହୁଛି ନା ବାହାର, ଦୁଇଟା ଆକାରରେ ଆମ ଏକ୍ସପୋଜର ହେଉଛି। ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ମାଇନ୍ରେ କାମ କରୁଛନ୍ତି, ବ୍ରଜରାଜନଗରରେ, ତାଳଚେରରେ, ଭୁବନେଶ୍ୱରରେ ଯେ ବାହାର ବୁଲୁଛି, ବାବୁ ଆସିଲେ ଏୟାର କଣ୍ଡିସନ ବସିଲେ, ଏୟାର କଣ୍ଡିସନ ପଳେଇଲେ, ଅଫିସରେ ପୁଣି ଏୟାର କଣ୍ଡିସନ। କିନ୍ତୁ କିଏ ଏକ୍ସପୋଜର ହେଉଛି? କାହାର ଏକ୍ସପୋଜ? ଗରିବ ଲୋକଙ୍କର, ଶ୍ରମିକ ଲୋକମାନଙ୍କର, ସେମାନଙ୍କ ଏକ୍ସପୋଜର। ତେଣୁ ଏପଟେ ତାଙ୍କର ଗରିବ ଅବସ୍ଥା, ସ୍ୱାସ୍ଥ୍ୟ କମ୍, ଖାଦ୍ୟ କମ୍, ପ୍ରଦୂଷଣ ବେଶୀ, ଜଳବାୟୁ ପରିବର୍ତ୍ତନ ବେଶୀ, ଖାପ ଖାଇପାରିନି। ତେଣୁ ମୋଷ୍ଟ ଭଲନରେବଲ୍ ସେମାନେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥା କହୁଛନ୍ତି କି ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବେସିକାଲି ଅନ୍ୟ କଣ୍ଟ୍ରି କଥା କହୁଥିଲେ କିଭଳି ଭାବରେ ସେଠିକି ମଧ୍ୟ ବ୍ୟାପିବାର ଅଛି ଆଶଙ୍କା, କାରଣ ପରବର୍ତ୍ତୀ ସମୟ ସମସ୍ତେ ଯେହେତୁ ସେଠିକି ଯାଉଛନ୍ତି। ବାସ୍ତବରେ ପ୍ରଥମରୁ ଯଦି ଆମେ ସେଇ ଦିଗକୁ ରୋକି ପାରିଥାନ୍ତା, ତାହେଲେ ଏବେ ସ୍ଥିତି ଏମିତି ଆସିନଥାନ୍ତା କି? ନା ଇଏ ଗୋଟେ ପ୍ରକ୍ରିୟା ଗୋଟେ?
ଦେଖନ୍ତୁ, ପୃଥିବୀ ଗୋଟିଏ ସିଷ୍ଟମ। ଆମେ ଯେଉଁ କହୁଛେ, ସେଠି ମଝିରେ କେଉଁ ଦେଶ ଦେଶ ଭିତରେ ବନ୍ଧ ନାହିଁ। ବାୟୁମଣ୍ଡଳ ଯେଉଁ ପୃଥିବୀ ଚାରିପଟେ ଘେରିକି ରହିଛି, ସେ ଗୋଟିଏ। ଯଦି ଏଇଠି ଆମେ ପ୍ରଦୂଷଣ ସୃଷ୍ଟି କରୁଛେ, ବର୍ତ୍ତମାନ ପାଇଁ ଆମେ ତ ନିଶ୍ଚିତ ଭାବରେ ତାକୁ ଭୋଗିବାକୁ ପଡ଼ିବ, କିନ୍ତୁ ସମୟକ୍ରମେ ଆସ୍ତେ ଆସ୍ତେ ସମୟ ଗଲାବେଳକୁ 6 ମାସ ଭିତରେ ସେ ବାୟୁ ଯାଇକରି ବୁଲିକରି ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ପହଞ୍ଚିଯିବ। ତେଣୁ ଆମେ ପ୍ରଦୂଷଣ କଲେ ଅନ୍ୟମାନେ ମଧ୍ୟ ତାର ପ୍ରଭାବରେ ପ୍ରଭାବିତ ହେବେ। କଥା କ'ଣ ହେଇଛି, ଇଣ୍ଡଷ୍ଟ୍ରି
ଏଇଟା ଇଣ୍ଡିଆ କ୍ଷେତ୍ରରେ ବେଶୀ ବା ଭାରତ କ୍ଷେତ୍ରରେ ବେଶୀ ଏଇଟା, ନା ଆମେ ଅନ୍ୟ କଣ୍ଟ୍ରି କଥା ବି କହିପାରିବା?
ଆମେ କହିବା ଏଇଆ ଯେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପୃଥିବୀରେ, ଇଂଲଣ୍ଡରୁ, ତାପରେ ୟୁରୋପ, ତାପରେ ଆମେରିକା, ଏସିଆ, ଏସବୁ ବିଭିନ୍ନ ରାଷ୍ଟ୍ରକୁ ବ୍ୟାପିଲା। ପ୍ରଥମେ ସେଇମାନେ ବହୁତ ପଲ୍ୟୁସନ୍ କରିଛନ୍ତି, ପ୍ରଦୂଷଣ ସୃଷ୍ଟି କରିଛନ୍ତି, ବିକଶିତ ରାଷ୍ଟ୍ର ଯେଉଁମାନେ ଆଜି ପୃଥିବୀରେ ଅଛନ୍ତି, ୟୁରୋପ ଆଉ ଆମେରିକା। କାହିଁକିନା ସେଇଠୁ ଶିଳ୍ପ ଆରମ୍ଭ ହୋଇଛି। ଯେତେ ପ୍ରକାର ଗାଡ଼ି ଫାଡ଼ି ଇତ୍ୟାଦି ଯାହା ସବୁ କରୁଛି, କାର୍ଯ୍ୟକ୍ରମ ଚାଲିଛି, ସେଇଠୁ ଆରମ୍ଭ ହେଇଛି। ତା ପରବର୍ତ୍ତୀ ସମୟରେ ଆମକୁ ଆସିଛି। ବର୍ତ୍ତମାନ ପୃଥିବୀ ଦୁଇଟି ଗୋଷ୍ଠୀରେ ବିଭାଜିତ ହୋଇଛି। ଗୋଟେ ହେଲେ ବିକଶିତ ରାଷ୍ଟ୍ର, ଆଉ ଗୋଟେ ହେଉଛନ୍ତି ବିକାଶଶୀଳ ରାଷ୍ଟ୍ର, ଭାରତ ଭଳି। ଆମେ କହୁଛେ ଯେ ତମେ ତ ସବୁ ପ୍ରକାର ବ୍ୟବହାର କରିକିରି, ଯେତେ ସବୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ତାକୁ ବ୍ୟବହାର କରି ତମେ ବିକଶିତ ହେଇସାରିଛ। ତେଣୁ ଆମକୁ କିଛି ସମୟ ଦିଆଯାଉ, ଆମେ ମଧ୍ୟ ତାକୁ ବ୍ୟବହାର କରି ବିକଶିତ ହେବୁ। କିନ୍ତୁ ସେମିତି ହେଲେ ଏଇ ଯେଉଁ ପ୍ରଦୂଷଣ ଘଟି ଚାଲିଛି, ସେ ଆଗାମୀ ଦିନକୁ ଚାଲି ରହିବ। ତେଣୁ ବିଶ୍ୱସ୍ତରରେ ବର୍ତ୍ତମାନ ଯେଉଁ ଏଗ୍ରିମେଣ୍ଟ ହେଉଛି ବା ଯେଉଁ ପ୍ରକାର ସମ୍ମିଳନୀ ହେଉଛି, ତାର ଲକ୍ଷ୍ୟ ରହୁଛି ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ରମାନେ ସମଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆମେ ଏ ପରିସ୍ଥିତିରୁ ଆଗକୁ ଯିବାକୁ ହେଲେ ଯେଉଁ ବୈଜ୍ଞାନିକ ଗବେଷଣା ମାଧ୍ୟମରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଯାହାର ବ୍ୟବହାର କରି ଆମେ ପ୍ରଦୂଷଣକୁ କମେଇ ପାରିବା, ସେ ପ୍ରକାର ଟେକ୍ନୋଲୋଜି ବାହାର କରୁଛନ୍ତି ବିକଶିତ ରାଷ୍ଟ୍ରମାନେ। ତାଙ୍କର ସବୁ ଜିନିଷ ଆଡ଼ଭାନ୍ସ କଣ୍ଡିସନରେ ଅଛି। ସେମାନେ ଯାହା ବିଜ୍ଞାନ ଗବେଷଣାରୁ ବାହାର କରୁଛନ୍ତି, ତାକୁ ଯଦି ଯେଉଁମାନେ ଗରିବ ରାଷ୍ଟ୍ର ଅଛନ୍ତି, ବିକାଶଶୀଳ ରାଷ୍ଟ୍ର ଅଛନ୍ତି, ତାଙ୍କ ସହିତ ସେୟାର କରିବେ, ଟେକ୍ନୋଲୋଜିକୁ ଟ୍ରାନ୍ସଫର କରିବେ, ତାଙ୍କୁ ଦେବେ, ତାହେଲେ ଆମେ ହୁଏତ କୋଇଲା ଜାଳେଣି ବନ୍ଦ କରିଦେବା। ଧରନ୍ତୁ ଆମ ରାଷ୍ଟ୍ରରେ ବର୍ତ୍ତମାନ ଆମେ ସୂର୍ଯ୍ୟ ଶକ୍ତିକୁ ବହୁ ସଂଖ୍ୟାରେ, ବହୁତ ପରିମାଣରେ ବ୍ୟବହାର କରିବା। ଆମକୁ ଯଦି ଆମେରିକା, ୟୁରୋପ ମାନେ ଏଥିରେ ସହାୟତା ପ୍ରଦାନ କରିବେ, ତାହେଲେ ଆମେ କୋଇଲା ଜାଳେଣିକୁ ବନ୍ଦ କରିଦେବା।
ନିଶ୍ଚିତ ଭାବରେ।
ଆମେ ଯେହେତୁ ପଛରେ ପଡ଼ିଛେ ଏବଂ ଆମେ ମଧ୍ୟ ବିକାଶ କରିବାକୁ ଚାହୁଁଛେ, ଏଭଳିଆ ଗୋଟେ ସହଯୋଗର ଆବଶ୍ୟକତା ରହିଛି। ତେଣୁ ସମଗ୍ର ବିଶ୍ୱ ସମୁଦାୟ ସମ୍ମିଳିତ ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଅଛି, ଯେଉଁଥିପାଇଁକି ଆମର ବିଭିନ୍ନ ସମୟରେ ଆଲୋଚନା ହେଉଛି। ଏବଂ ଏଇ ବର୍ଷ ଯେଉଁ କଥା ପ୍ରଫେସର ପଶୁପାଳକ କହିଲେ, ଏଇ ବର୍ଷ ଉଦାହରଣ ନିଅନ୍ତୁ, ଆପଣ ଦେଖିବେ ୟୁରୋପର ବିଭିନ୍ନ ଦେଶରେ ଏ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ତାର ପ୍ରଭାବରେ ସେମାନଙ୍କର ଏତେ ଅଧିକ ତାପମାତ୍ରା ପହଞ୍ଚି ଯାଇଥିଲା, ଇତିହାସରେ ଇତିହାସ ସୃଷ୍ଟି ହେଲା, ନୂଆ ଇତିହାସ, ଏତେ ମାତ୍ରାରେ ସେଠି ଏକ୍ସଟ୍ରିମଲି ହଟ୍ ଡେଜ୍ ବା ବହୁତ ଉତ୍ତପ୍ତ ଦିବସ ଅନୁଭୂତ ହେଇନଥିଲା। ଅନ୍ୟ ପକ୍ଷରେ ଏମିତି ସ୍ନୋଫଲ୍ ହେଉଛି, ବର୍ତ୍ତମାନ ବରଫ ପଡ଼ିଲାଣି ଆମେରିକାରେ, ଟେମ୍ପରେଚର ବହୁତ ନିମ୍ନ ସ୍ତରକୁ ଚାଲିଯାଉଛି। ଏସବୁ ଉଦାହରଣର ଅର୍ଥ ହେଉଛି ଯେ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିରେ ବହୁତ ଅନିୟମିତତା ଦେଖାଦେଉଛି। ବର୍ଷା 90 ଦିନ ଧରିକି ହେବା କଥା କୁହାଯାଉଛି, ଯଦି ଆମର ରାଜ୍ୟରେ 90 ଦିନ ହେବା କଥା, ଧରନ୍ତୁ ବର୍ତ୍ତମାନ କମିକି 60 ଦିନ ହେଲାଣି, କିନ୍ତୁ ହଠାତ୍ ଏତେ ମାତ୍ରାରେ ବର୍ଷା ହେଉଛି, ବନ୍ୟା ହେଇଯାଉଛି। ପୁଣି କିଛି ଦିନ ପାଇଁ ଲମ୍ବା ସମୟ ବର୍ଷା ନାହିଁ, ମରୁଡ଼ି ହେଇଗଲା। ସୋ ଏଇଭଳି ଯେଉଁ ଅନିୟମିତତା ଦେଖା ଦେଉଛି, ତାର ପରିଣାମ ସ୍ୱରୂପ ଆମର କୃଷି ପ୍ରଭାବିତ ହେଉଛି, ପାନୀୟ ଜଳ ବ୍ୟବସ୍ଥାରେ ପ୍ରଭାବ ଘଟୁଛି, ଜଳବାୟୁ ଏ ଯେଉଁ ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଆମେ ନିଶ୍ୱାସରେ ପ୍ରଦୂଷିତ ବାୟୁ ନେଉଛେ, ତା ଦ୍ୱାରା ମଧ୍ୟ ଆକ୍ରାନ୍ତ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ସବୁ କ୍ଷେତ୍ରରେ ଆର ପ୍ରଭାବ ପଡ଼ୁଛି। ଶିଳ୍ପ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଜନଜୀବନ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ। ହଁ, ସେଟା ପଶୁପାଳକ, ଯଦି ଦେଖିବା, ଯଦି ଓଡ଼ିଶାର ସ୍ଥିତି ଦେଖିବା, ଆଜି ବିଧାନସଭାର ଗୃହ କମିଟି ମଧ୍ୟ ବୈଠକ ବସିଥିଲା, ଏ ନେଇକି ଉଦ୍ବେଗ ପ୍ରକାଶ କରିଛି କି ଓଡ଼ିଶାର 7ଟି ସହର ସମ୍ପୂର୍ଣ୍ଣ ଏବେ ପ୍ରଦୂଷଣରେ ଉବୁଟୁବୁ ହେଉଛି। ଯଦି ଦେଖିବା 7ଟି ସହର କଥା, କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର କଥା ଆପଣ ମଧ୍ୟ କହୁଥିଲେ, ବାଲେଶ୍ୱର, ରାଉରକେଲା ସମେତ କଳିଙ୍ଗନଗର କଥା କହିଛନ୍ତି। ତେବେ ଓଡ଼ିଶାର ଯେଉଁ ସ୍ଥିତିକୁ ଦେଖିବା ଆମେ, ଓଡ଼ିଶାର ଯେଉଁ ସ୍ଥିତି ଆଗକୁ ବଢ଼ୁଛି ଏବଂ ଓଡ଼ିଶାର ଯେଉଁ ଅବସ୍ଥା ସାମ୍ନାକୁ ଆସିଲାଣି, ଏ କ୍ଷେତ୍ରରେ ଆମର ଏବେ ଦାୟିତ୍ୱ କ'ଣ ଆସୁଛି? ଯାହା ଆଲୋଚନା କରାଯାଇଥିଲା ଗୃହ କମିଟି ବୈଠକରେ, ଆମେ ଅଧିକ ମାତ୍ରାରେ ଗଛ ଲଗାଇବା, ଏଭଳି କିଛି ନିଷ୍ପତ୍ତି ସେମାନେ ନେଇଛନ୍ତି। ତେବେ କ'ଣ ରହିବା ଦରକାର ଆମ ପକ୍ଷରୁ ବା ଯାହାଫଳରେ ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟ ଏଭଳି ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବ ଏବଂ ସମସ୍ତେ ପ୍ରଦୂଷଣରୁ ନିଜକୁ ଦୂରେଇ ରଖିପାରିବେ, ପ୍ରଦୂଷଣ ମୁକ୍ତ ହୋଇପାରିବ?
ଦେଖନ୍ତୁ, ଦୁଇଟା ଅଛି। ଜଳବାୟୁ ପରିବର୍ତ୍ତନକୁ କମାଇବାକୁ ଥିଲେ ଦୁଇଟା ଜିନିଷ, ଗୋଟେ ହେଉଛି ମିଟିଗେସନ୍ ଆଉ ଗୋଟେ ହେଉଛି ଏଡାପ୍ଟେସନ୍। ଏଡାପ୍ଟେସନ୍ ଆମେ କରିବାଟା ହେଉଛି ଆମର ରାସ୍ତା। କାହିଁକି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯଦି ବିକାଶ କରିବାକୁ ପଡ଼ିବ, ତାକୁ ଆମ ଏନର୍ଜି ଦରକାର। ଏନର୍ଜି ଗୋଟେ ଜିନିଷ ଆପଣ କହିବେ କେତେ ବିକଶିତ, ଗୋଟେ ପାରାମିଟର ନେଇଯିବେ, ଆପଣ ଏନର୍ଜି ଇଣ୍ଡେକ୍ସ କେତେ, ୟୁଜ୍ କେତେ ଏନର୍ଜି। ଯଦି ଆପଣ କ୍ଲିନ୍ ଏନର୍ଜି ନେବେ, ଭେରି କଷ୍ଟଲି, ଯାହା କହିଲେ କି ଯେ କହିଲେ। ତେଣୁ ଟ୍ରାନ୍ସଫର ଟେକ୍ନୋଲୋଜି ଆମକୁ ଯଦି ବିକଶିତ କରୁଛନ୍ତି, ଇଏ ଟେକ୍ନୋଲୋଜି ଅଛି କିନ୍ତୁ ଆମକୁ ଦେଉନାହାନ୍ତି, ତେଣୁ ଆମକୁ କରିବାକୁ ପଡ଼ିବ ଭାୟା ମିଡ଼ିଆ। ଆମେ ଯଦି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି କରିବା, ଆମେ ଯିବା କିଛି ମାତ୍ରା, ଆମର କୋଲର ଏଫିସିଏନ୍ସି ଅଛି 35%, 40 to 43% ଯିବା, ତାକୁ ଆମର ବହୁତ ଖର୍ଚ୍ଚ ହେବ, କିନ୍ତୁ ଲିମିଟେଡ଼ ଆମେ ଯିବାକୁ ପଡ଼ିବ। କାହିଁକିନା ନଚେତ୍ ଆମେ ଯଦି ସେଟାକୁ ଷ୍ଟିକ୍ କରିବା, ଏକଦମ ରିଲିଜିୟସଲି ଫଲୋ କରିବା, ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଆମକୁ ମଧ୍ୟ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆମର ବିକାଶ ହେବ, ପ୍ଲସ୍ କିଛି ମାତ୍ରାରେ ଆମେ ଯାହାକି ଗାଇଡ଼ଲାଇନ୍ସ ଅଛି ବିଶ୍ୱର, IPCC କହିଛି, ତାକୁ ମାନିବା ଏକ। ଦୁଇ ହେଉଛି ଯେ ତା ସହିତ କମାଇବାକୁ ପଡ଼ିବ ଆମକୁ ପଡ଼ିବ ଗ୍ରୀନ୍, ୟେସ୍, ଗ୍ରୀନ୍ ବେଲ୍ଟ ନିଶ୍ଚୟ। ଇଣ୍ଡଷ୍ଟ୍ରିରେ ଗ୍ରୀନ୍ ମାଇନିଂ ଅଛି। ତାପରେ ଗ୍ରୀନ୍ ମାଇନିଂ ମାନେ ମାଇନିଂ ପ୍ରୋସେସଟା ଗ୍ରୀନ୍ କେମିତି ହେବ, ରେଗୁଲେସନ୍ କେତେ ଗୁଡ଼ିଏ ଷ୍ଟ୍ରିକ୍ଟ ହେଇପାରିବ, ଯାହାଦ୍ୱାରା କି ମାଇନିଂ ଦ୍ୱାରା ଯେଉଁ ଅସୁବିଧା କେତେ ଅସୁବିଧା ହେଇପାରିବ। ନାଳ ଅର୍ବାନ୍ ୱେଷ୍ଟଟାକୁ ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ ସେଇଟା ହେଇପାରିବ, ବେଶୀ ପଇସା ଦରକାର ନାହିଁ। ଦେନ୍ ଯାନବାହନର ଯେଉଁ କମ୍ୟୁନିଟି ସେୟାରିଂ ଯେଉଁ ଭେହିକଲ୍ ବା ଟ୍ରାନଜିଟ୍, ସେଟାକୁ କିଛି ମାତ୍ରା ଆମେ ରଖିପାରିବା।
ତେଣୁ ସରକାର କିଛି କରିପାରିବେ, କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ଆଇପିସିସି ମାନିବା, ତାହେଲେ ଓଡ଼ିଶା ବିକଶିତ ହୋଇପାରିବ ନାହିଁ। ଓଡ଼ିଶା ଆଗେଇ ଯାଉଛି, ନିଶ୍ଚୟ ଭାବେ ଆମକୁ କରିବାକୁ ପଡ଼ିବ। ଜଳ ଆମେ ୱାଟର ପଲ୍ୟୁସନଟାକୁ ବହୁ ମାତ୍ରା ରୋକିପାରିବା, ଯେଉଁଟାକି ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନେ ଛାଡ଼ୁଛନ୍ତି ପୁରା। ଆପଣ ଦେଖିବେ, କିଛି ବର୍ଷ ତଳେ ଯାଇଥିଲୁ ଆମେ ୱାଟର ପଲ୍ୟୁସନ୍, ଯେତେବେଳେ ନନ୍ଦବାବୁ ଥିଲେ, ରିଟାୟାର୍ଡ ଆଇଏଏସ୍, ଯେତେବେଳେ ସେଠି ପଲ୍ୟୁସନ୍ ବନେଇଥିଲେ, ମୁଁ ତାଙ୍କୁ କହିଲି, ମୁଁ ଦେଖି ଆସିଲି ଝାରସୁଗୁଡ଼ା, ଦେଖି ଆସିଲା ପରେ ଗଛ ଯାକ ବଢ଼ୁନି କିଛି ନାହିଁ, ଆଉ ସବୁ ହଳଦିଆ ପତ୍ର ହେଇଯାଇଛି। ଆପଣ ସେଇଦିନ ହିଁ ରାତିରେ ସେ ଯାଇଥିଲେ, ଦେଖିଲେ ଆଣ୍ଡ ତାପରେ ଦେଖିଲେ ଯେ ୟେସ୍, ପୁରା ପଲ୍ୟୁସନ୍, ହୋଲ୍ ଏରିଆ ପଲ୍ୟୁଟେଡ୍। ତେଣୁ କଳିଙ୍ଗନଗର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏ ଅଞ୍ଚଳ ରାଉରକେଲା କୁହନ୍ତୁ, ଏସବୁ because of industry area. ତାର ଇଣ୍ଡଷ୍ଟ୍ରି ଆଣ୍ଡ ସବସିକ୍ୱେଣ୍ଟଲି ଯେଉଁ ଛୋଟ ଅଛି, ସେ ଯେଉଁ mineral particles and subsequent burning of the fuel ଯାହାଦ୍ୱାରା କି ହେଉଛି।
ବେସିକାଲି କୋଇଲା।
କୋଇଲା। ତେଣୁ ଏନର୍ଜି ଆମେ ତେଣୁ କୋଇଲାକୁ ପୁରା ଛାଡ଼ିବାନି, କିଛି ମାତ୍ରା ଯିବା, ଏଫିସିଏଣ୍ଟ କରିବା ନିଶ୍ଚୟ ଭାବରେ, କିନ୍ତୁ ଗୋଟେ ପ୍ଲାନ୍ ହେବ, ଭିଜନ ପ୍ଲାନ୍ ହେବ, କିଛି କେତେ କମେଇବା ଆମେ।
ନାଇଁ, ଆମେ ସେ ବାହାର କଣ୍ଟ୍ରି ମାନେ ଯୋଉ ବାହାର ଦେଶ ମାନେ ଯୋଉ ଟେକ୍ନୋଲୋଜି ୟୁଜ୍ କରୁଛୁ, ଆମେ ସେ ଟେକ୍ନୋଲୋଜି ୟୁଜ୍ କରିପାରିବା ଆରାମସେ।
ଟେକ୍ନୋଲୋଜି ଗୋଟେ ହେଉଛି, ଟେକ୍ନୋଲୋଜି ଟ୍ରାନ୍ସଫରଟା ମୁଫତ ଦେବେନି ସେମାନେ।
ଆମ ପାଖରେ ଟଙ୍କା ନାହିଁ, ଏତେ ଟଙ୍କା ନାହିଁ।
ଟଙ୍କା କଷ୍ଟଲି ଏକ, ସେମାନେ କେବେ ସହଯୋଗ କରିବେନି ସେଥି ଦିଗରେ। ତେଣୁ କିଛି ମାତ୍ରା ଆମେ ଯିବା ଏଣ୍ଡ ତା ପାଇଁ ର ମେଟେରିଆଲ ଆମେ ଏବେ କାନାଡ଼ିଆନ୍ ଇନଷ୍ଟିଚ୍ୟୁଟ୍ କହୁଛି ଯେ ଆମେ 90% ଏଫିସିଏନ୍ସି ବଢ଼ିପାରିବ, କିନ୍ତୁ କଷ୍ଟଟା ବଢ଼ିବ, ଦ୍ୱିଗୁଣା ବଢ଼ିବ। ସେଇ ହିସାବରେ ଆମେ ବଜାରରେ କମ୍ପିଟ୍ କରିପାରିବା ନାହିଁ। ବୁଝିଗଲେ ନା? ତେଣୁ ଏସବୁ ଦୃଷ୍ଟିରୁ ଆମେ ଗୋଟେ ଭିଜନ ପ୍ଲାନ୍ ହେବ, କେମିତି ଆସ୍ତେ ଆସ୍ତେ ଗ୍ରାଜୁଆଲି ଆମେ ଏନର୍ଜି ଏଫିସିଏଣ୍ଟ ହେଇପାରିବା, ପଲ୍ୟୁସନ୍ କମେଇ ପାରିବା, ତାଦ୍ୱାରା କି ଆମ ଯେଉଁ ଗ୍ଲୋବାଲ ସବୁଜ ଗୃହ ଗ୍ୟାସ୍ ଯେଉଁ ବାହାରୁଛି ସେଇଟାକୁ କମେଇ ପାରିବା। ଏସବୁ ଯାକ ଜିନିଷ ଦେଖି ଏକ ସର୍ବଦଳୀୟ ବା ବିଶେଷଜ୍ଞମାନଙ୍କର ଭୂମିକା ଅଧିକ ଅଛି। ପଲିସି ଯେଉଁ ପଲିସି ବନେଇବ, ପ୍ଲାନ୍ ଡକୁମେଣ୍ଟ ବନେଇବ, ମୁଖ୍ୟତଃ ବିଶେଷଜ୍ଞ, ତାପରେ ନେକ୍ସଟ ଯିବ କ'ଣ ଯେ ପ୍ରଶାସକ, ନେକ୍ସଟ ଯିବ ଲ ମେକର୍ସ। ଏ ତିନୋଟି ଲେଭେଲରେ ଯଦି ହେବ, ଭଲ ଭାବେ ହେବ। ଆମେ ବିଦେଶରୁ ଆମେ ଆଣିବା, ଆମେ ସମସ୍ତଙ୍କୁ ଆଣୁଛେ, ଆମ ରାଜ୍ୟରେ ମାନେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ଦେଶ ବାହାରେ ଅଛନ୍ତି, ଡାକିକିରି କେମିତି ଆମେ ଯିବା। Because ଯେ କହିଲେ କି ୱାଟର ପ୍ରୋବ୍ଲେମଟା ଓଡ଼ିଶାରେ ଗୋଟେ ହେଉଛି water everywhere, not a drop to drink. Drinking water is very acute. ତା ଦ୍ୱାରା ହେଲ୍ଥ ପ୍ରୋବ୍ଲେମ୍, ତା ଦ୍ୱାରା ଡିଜିଜ୍ ଯେତେ ବିକାଶ କେବଳ ପଶ୍ଚିମ ଓଡ଼ିଶା ନାହିଁ ବା ଆଭ୍ୟନ୍ତରୀଣ ଓଡ଼ିଶା ନାହିଁ, ପୁରୀ ଆମେ ଦେଖିବା, ଏ ଯେଉଁ ବାହାରେ ମଳତ୍ୟାଗ କରୁଛନ୍ତି, ବର୍ଷା ଦିନ ହେଉଛି, ବଢ଼ି ସବୁବେଳେ ଚାରିଆଡ଼େ ବନ୍ୟା, କୁଆଡ଼େ ଯିବା ଅସୁବିଧା, ସେ ଯେଉଁ ତା ଏ ସବୁ ଜାଗା ଦୃଷ୍ଟିକୋଣ ସବୁ ଏକ ପୂର୍ଣ୍ଣାଙ୍ଗ ହଲିଷ୍ଟିକ୍ ଆଟିଚ୍ୟୁଡ଼ ନେଇକରି ଇଣ୍ଡଷ୍ଟ୍ରିଆଲିଷ୍ଟ, ସାଇଣ୍ଟିଷ୍ଟ ସମସ୍ତଙ୍କୁ ନେଇକରି କେମିତି ଆମେ ଯିବା ସହଭାଗିତାରେ ଭିତରେ।
ସେ ଯୋଉ ଗୁରୁତ୍ୱ ଦରକାର। ସେଟା ପାଣିଗ୍ରାହୀ, ଯୋଉଟା ଆପଣ କହୁଛନ୍ତି, ଯଦି ଆମେ ବାହାରର ଟେକ୍ନୋଲୋଜି ୟୁଜ୍ କରିବା, ଆମକୁ ଅଧିକ ଖର୍ଚ୍ଚ ପଡ଼ିବ, ତେଣୁ ଇଣ୍ଡଷ୍ଟ୍ରି ମାନେ ଚାହିଁବେନି। ତଥାପି ଆମେ ଏମିତି ଭିତରେ ଘାଣ୍ଟି ହେଇ ରହୁଥିବା ସବୁବେଳେ ନା ସରକାର ଏ ଦିଗରେ ଯେହେତୁ ଗୋଟେ ପଟେ କୁହାଯାଉଛି ଆମେ ଶିଳ୍ପକୁ ଅଗ୍ରାଧିକାର ଦେବା, ଅଧିକ ଶିଳ୍ପକୁ ଡାକିବା, କିନ୍ତୁ ସେ ଦିଗକୁ ପ୍ରାଧାନ୍ୟ ଦିଆଗଲାନି, କେବଳ ଆମେ ପ୍ରଦୂଷଣ ରୋକିବା।
ଦେଖନ୍ତୁ, ଆଗାମୀ ଦିନରେ ଟେକ୍ନୋଲୋଜିର ଗୋଟେ ବହୁତ ପ୍ରମୁଖ ଭୂମିକା ରହିବ। ମୁଁ ଦୁଇ ତିନିଟି ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଇଲେକ୍ଟ୍ରିକ୍ ବସ୍ ଆସିଗଲାଣି। ଚାଇନାରେ 90% ଇଲେକ୍ଟ୍ରିକ୍ ବସ୍ ବର୍ତ୍ତମାନ ବିଶ୍ୱର ଯେତେ ଚାଲିଛି ତା ଭିତରୁ 90% ଚାଇନାରେ ଚାଲିଛି। ଆମ ଦେଶକୁ ମଧ୍ୟ ବର୍ତ୍ତମାନ ଆସିଲାଣି, ଭୁବନେଶ୍ୱରକୁ ମଧ୍ୟ ଏବେ କିଛି ଅଣାଯାଇଛି। ସୋ ଆଗାମୀ ଦିନରେ ଆମର ଲକ୍ଷ୍ୟ ହେବା ଦରକାର ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଚାଲିବ, ସେଥିରେ କିଛି ପ୍ରଦୂଷଣ ହେବାର ନାହିଁ। କିନ୍ତୁ ଶକ୍ତିର ଉତ୍ସ କେଉଁଠୁ ଆସିବ? ସେଇଭଳି ଭାବରେ ଯଦି ହାଇଡ୍ରୋଜେନକୁ ଫୁଏଲ୍, ଆମେ ପେଟ୍ରୋଲ ୟୁଜ୍ ନ କରିକିରି, ଡିଜେଲ ୟୁଜ୍ ନ କରିକିରି ହାଇଡ୍ରୋଜେନ ଫୁଏଲ୍, ତାପରେ ମଧ୍ୟ ଗବେଷଣା ଚାଲିଛି। ଆଗାମୀ ଦିନରେ ସଫଳତା ମିଳିସାରିଲାଣି, କିନ୍ତୁ ଯେହେତୁ କଷ୍ଟ ଟିକେ ଅଧିକ ହେଉଛି, ତାକୁ କିଭଳି ଭାବରେ କମାଯିବ ବୈଜ୍ଞାନିକମାନେ ଗବେଷଣାରତ ଅଛନ୍ତି, ସେ ଗୋଟେ ସମ୍ଭାବନା। ଅନ୍ୟପକ୍ଷରେ ଯଦି କଳକାରଖାନାକୁ ଯିବା, ଆମେ ବର୍ତ୍ତମାନ ବ୍ୟବହାର କରୁଛେ ଶବ୍ଦ କ'ଣ ନା ଗ୍ରୀନ୍ ଟେକ୍ନୋଲୋଜି। ଏଭଳି ଟେକ୍ନୋଲୋଜି ନେଇକରି କଳକାରଖାନା ସ୍ଥାପନ ହେବ ଯେଉଁଥିରେ ପ୍ରଦୂଷଣ ହେବ ନାହିଁ। କିନ୍ତୁ ସେଥିପାଇଁ ଆମକୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିଦେଶ ଯେଉଁମାନେ ସବୁ ଧନୀ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ଗବେଷଣା ବହୁତ ସମୃଦ୍ଧ, ସେମାନେ ଗବେଷଣା ଚାଲୁ ରଖିଛନ୍ତି। ସେଇଠି ମଧ୍ୟ ଆସିଗଲାଣି ଟେକ୍ନୋଲୋଜି ଆସ୍ତେ ଆସ୍ତେ। ପୁରୁଣା ଟେକ୍ନୋଲୋଜି, ଆମ ଦେଶରେ ଅଧିକାଂଶ କଳକାରଖାନା ଶିଳ୍ପ ପୁରୁଣା ଟେକ୍ନୋଲୋଜିରେ ଚାଲିଛି, ଯେଉଁଠୁ ଅଧିକ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ସବୁ ପ୍ରକାର ପ୍ରଦୂଷଣ ହେଉଛି। ଆଗାମୀ ଦିନରେ ଆମକୁ ନୂତନ ଟେକ୍ନୋଲୋଜି ଗ୍ରହଣ କରିବାକୁ ପଡ଼ିବ। ଆମ ରାଷ୍ଟ୍ର ମଧ୍ୟ ଗବେଷଣା କ୍ଷେତ୍ରରେ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଚେଷ୍ଟା କରିବା ଦରକାର, ଆମେ ପଛରେ ରହିବା ନାହିଁ। ଏହା ଛଡ଼ା ଏ ଯେଉଁ ଟେକ୍ନୋଲୋଜି ସବୁ ଯେତେବେଳେ ବ୍ୟବହାର ହେବ, ଯେଉଁ ପ୍ରଦୂଷଣ ସୃଷ୍ଟିକାରୀ ଉତ୍ସ ସେସବୁ କମିବ। ଅନ୍ୟ ପକ୍ଷରେ ଯଦି ସହର କଥା ଦେଖିବେ, ଯେଉଁ କଥା କହିଲେ ଏବେ ଯେ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ପ୍ରତିଦିନ ନିଷ୍କାସନ ହେଉଛି, ଆମେ ଠିକ୍ ଭାବରେ ତାକୁ ଡିସ୍ପୋଜାଲ ବା ସାଇଣ୍ଟିଫିକ୍ ଡିସ୍ପୋଜାଲ, ବୈଜ୍ଞାନିକ ପଦ୍ଧତିରେ ନିଷ୍କାସିତ କରିପାରୁନାହିଁ, ଜମିକି ରହୁଛି, ଯେଉଁଥିପାଇଁ ପ୍ରଦୂଷଣ ସୃଷ୍ଟି ହେଉଛି।
ଆଉ ଗୋଟେ ଉଦାହରଣ ଦେବି ଯେ ଆମ ସହରମାନଙ୍କରେ ଏତେ ପରିମାଣର କନଷ୍ଟ୍ରକ୍ସନ୍ ୱେଷ୍ଟ ବା ନିର୍ମାଣ ବର୍ଜ୍ୟବସ୍ତୁ, ଘର ତିଆରି ହେଲା, ଯାହା ମଇଳା ବାହାରିଲା ସେଇଠି ବର୍ଷ ବର୍ଷ ଧରିକି ଜମିକି ରହିଲା। ରାସ୍ତା ନିର୍ମାଣ ହେଲା, ଅବଶିଷ୍ଟ ବର୍ଜ୍ୟ ପଦାର୍ଥ ସେଇଠି ଜମିକି ରହିଲା। କ'ଣ ହେଉଛି, ଆସ୍ତେ ଆସ୍ତେ ସେଗୁଡ଼ିକ ରାସ୍ତାକୁ ଆସିଯାଉଛି। ଗାଡ଼ି ଚାଲିଲା ଫଳରେ ଛୋଟ ଛୋଟ କଣିକା ସୃଷ୍ଟି ହେଉଛି, ଯାହାକୁ PM 2.5, PM 10 ବୋଲିକି ଆମେ କହୁଛେ, ଯେଉଁ କଥା ଦିଲ୍ଲୀରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅତ୍ୟଧିକ ପରିମାଣରେ ହେଉଛି। ବାୟୁର ଯେଉଁ ଗୋଟେ ସୂଚକାଙ୍କ କରାଯାଇଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ, 0ରୁ ଆରମ୍ଭ ହୋଇକି 500 ପର୍ଯ୍ୟନ୍ତ, ଦିଲ୍ଲୀରେ 1200 ପହଞ୍ଚିଲାଣି ଆସିକିରି। ତ ଆମକୁ ମଧ୍ୟ ସେଥିପାଇଁ ସଚେତନ ହେବାକୁ ପଡ଼ିବ, ସବୁ ଜିନିଷକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ଆମ ପାଖରେ ଯଥେଷ୍ଟ ଆଇନ କାନୁନ ଅଛି, ଅନ୍ୟ ଦେଶରେ ନଥାଇପାରେ। ମୁଁ ଦେଖୁଛି ଆମ ଦେଶରେ ମ୍ୟାକ୍ସିମମ୍ ଆଇନ ରହିଛି, କିନ୍ତୁ ଅସୁବିଧା ହେଉଛି ଆଇନକୁ ସମ୍ମାନ ଦେବାର ଯେଉଁ ଆଭିମୁଖ୍ୟ ରହିବା ଦରକାର, ସେଇଟା ଆମ ଲୋକମାନଙ୍କ ଭିତରେ ନାହିଁ। ଆଇନ
ଆମର ଏତେ ବିଭାଗ ରହିଛି, ଆପଣ ପରିବେଶ ରହୁଛି, କଣ୍ଟ୍ରୋଲ ବୋର୍ଡ ରହୁଛି, କିନ୍ତୁ ତାଙ୍କର କାର୍ଯ୍ୟ ସେ ଦିଗରେ କିଛି ନାହିଁ, ତା ଅର୍ଥ ଆପଣ ଅନୁଭବ କରୁଛନ୍ତି?
ବିଭାଗ ନାହିଁ, ସାଧାରଣ ଲୋକ। ଆପଣ ବିଦେଶରେ ଦେଖିବେ, ସେମାନଙ୍କର ସଚେତନତା ଏତେ ଅଧିକ, ଯାହା ସେ ଦେଶରେ ଆଇନ ପ୍ରଚଳନ ଅଛି ସେମାନେ ତାକୁ ମୁଖ୍ୟତଃ ମାନନ୍ତି। ରାସ୍ତାରେ ଲୋକମାନେ ଗାଡ଼ି ଚଲାଇଲା ବେଳେ ଆଇନ ଅନୁସାରେ ଗାଡ଼ି ଚଲାନ୍ତି। ଆମ ଦେଶରେ ଦେଖନ୍ତୁ, ସବୁ ପ୍ରକାର ବିଭ୍ରାଟ ଘଟୁଛି। କାହିଁକି? ଆମେ ଆଇନକୁ ସମ୍ମାନ ଦେବାର ଗୋଟେ ମନସ୍ତାତ୍ତ୍ୱିକ ଚିନ୍ତାଧାରା ଆମର ନାହିଁ। ଏସବୁ କାରଣରୁ ଆଗାମୀ ଦିନରେ ଲୋକମାନଙ୍କୁ ସଚେତନତା ଲୋକମାନଙ୍କ ଭିତରେ ବହୁତ ବୃଦ୍ଧି କରିବାକୁ ପଡ଼ିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ସ୍ଥଳେ ଗ୍ରହଣ କରାଯିବା ଦରକାର।
ପ୍ରଦୂଷଣକୁ ଗୁରୁତ୍ୱ ଦେଇକି।
ନିଶ୍ଚିତ ଭାବରେ।
ଆଜି ପର୍ଯ୍ୟନ୍ତ ସେ ଦିଗକୁ ଗୁରୁତ୍ୱ ଦିଆଯାଇ ନାହିଁ, ଯାହା ଜଣା ପଡୁଛି ବିଶେଷ କରି।
ଯେତିକି ଦିଆଯାଉଛି ଯଥେଷ୍ଟ ହଉନାହିଁ। ଆହୁରି ଗମ୍ଭୀର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଏବଂ ଲୋକମାନଙ୍କର ସଚେତନ।
ନିଶ୍ଚିତ ଭାବରେ।
ଏଥିରେ ଗୋଟେ କଥା କହିବି, ଦେଖନ୍ତୁ, ଯାହା କହିଲେ କି ଜନସଚେତନ ଦରକାର, ଲୋକମାନେ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରତି ଡୋର୍ ଯିବ, ଡୋର୍ ଟୁ ଡୋର୍ କଲେକ୍ସନ୍ କରିବ, ହୋମ୍ ୱେଷ୍ଟେଜ୍ ଆସିବ, କିନ୍ତୁ ଲୋକମାନେ ବାହାରେ ପକାଇ ଦିଅନ୍ତି। ତେଣୁ ସେଇଟା ସର୍ବସାଧାରଣ, ପ୍ରତ୍ୟେକ ଜନସାଧାରଣ ନିଜର ଇଣ୍ଡିଭିଜୁଆଲି ସଚେତନ ହେବାକୁ ପଡ଼ିବ, ସେ କାମ କରିବାକୁ ପଡ଼ିବ, ଯେଉଁଟାକି ଆମେ ସେଟଲାଇଜ୍ ଫାଲୁ ଆମେ କରୁନାହୁଁ। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁଠି ଯେଉଁ କହିଲେ ବିଲ୍ଡିଂ, ଦୁଇଟା ଜିନିଷ। ବିଲ୍ଡିଂ ପାଇଁ ଆମର ଏକ୍ଜିଟ୍ ପ୍ଲାନ୍, ଅର୍ଥାତ୍ ଆପଣଙ୍କ ଯେତେ ଆବର୍ଜନା ବାହାରିଲା, କାଠ ହଉ ବା ଲୁହା ହଉ, ଯେଉଁ ଜିନିଷ ହେଲା, ସ୍କ୍ରାପ୍ ଜିନିଷ, exit plan, permission of building plan ଦେଲା ବେଳକୁ ସେ ବିଲ୍ଡିଂ ଆପଣ ଦେବେ, ବିଡ଼ିଏ ବା ଯେଉଁ ହାଉସିଂ ବୋର୍ଡ଼ ଅଛି, ତାକୁ ଏକ୍ଜିଟ୍ ପ୍ଲାନ୍ ତୁମର କ'ଣ ହେବ, କେତେ କେତେ ଆପଣଙ୍କ ମେଟାଲ
ସେ ଦିଗ ମୋଟରୁ ଗୁରୁତ୍ୱ ଦିଆଯାଉ ନାହିଁ। ନା, କୋଉଠି ଉଲ୍ଲେଖ ବି ନାହିଁ କୋଉ ଜାଗାରେ।
ୟେସ୍, ଥାର୍ଡ ଅଛି ବାହାରେ। ଥାର୍ଡ ଇଣ୍ଡଷ୍ଟ୍ରି କରିବି, ଇଣ୍ଡଷ୍ଟ୍ରି ବା ମାଇନିଂର କ୍ଲୋଜର ପ୍ଲାନ୍। କ୍ଲୋଜର ହେଲା ଆପଣଙ୍କର କେମିତି ତାକୁ ବନ୍ଦ କରିବେ ଆପଣ, ସରାଉଣ୍ଡିଂ ଏନଭାରମେଣ୍ଟ ଆପଣ କେମିତି ବନ୍ଦ କରିବେ, ୱେଷ୍ଟେଜ୍ ରଖିବେନି। କାରଣ ମାଇନିଂ ସରିଲା ପରେ କଳକାରଖାନା ଛାଡ଼ି ଦିଅନ୍ତି ମଧ୍ୟ, ବହୁତ ଜିନିଷ ସ୍କ୍ରାପ୍ ଜିନିଷ ଛାଡ଼ି ଦିଅନ୍ତି। ତେଣୁ ବିଲ୍ଡିଂ, ତେଣୁ exit plan, closure plan and individual ସଜାଗ ରହିବ, ସିଭିକ୍ ସେନ୍ସ ରହିବ, ମୁଁ କେମିତି ମୋ ଘରଟା କରିବି ନା। ଆମର ଗୋଟେ ଅଛି, ମୋ ଘର ଭିତରଟା କ୍ଲିନ୍ କରି ବାହାରଟା ପରିଷ୍କାର କରିବି। ଏଇଟା ହେଉଛି ଆମର ମାନସିକତା। ତେଣୁ ସରକାରଙ୍କର କିଛି କାମ ଅଛି, ପ୍ରତ୍ୟେକ ଜନସାଧାରଣର କିଛି କାମ ଅଛି, ଉଭୟ ଲ ମେକରର କିଛି କାମ ଅଛି। ଏ ତିନୋଟି ଯାକ ମିଶିବ ତାହା ହେଇପାରିବ। କିନ୍ତୁ ଆମର ବର୍ତ୍ତମାନ ଅର୍ଥନୈତିକ କଣ୍ଡିସନରେ ବିକାଶ ହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଏଫିସିଏଣ୍ଟ ଟେକ୍ନୋଲୋଜି କରିବାର ସକ୍ଷମତା ନାହିଁ। ଆସ୍ତେ ଆସ୍ତେ ଯିବା। ଆମ ପ୍ରଧାନମନ୍ତ୍ରୀ ତାକୁ ମାନିଛନ୍ତି, ରାଷ୍ଟ୍ର ମାନିଛି। ଆମେରିକା ଯେତେବେଳେ ମାନୁନି, ଆମେ କାହିଁକି ସେଥିରେ ମାନିବୁ? କିଛି ମାତ୍ରାରେ ମାନିବା, ଯାହାକି କମ୍ ପଇସାରେ ଅଧିକ ଗ୍ରୀନ୍ ହେଇପାରିବ, କ୍ଲିନ୍ ହେଇପାରିବ।
ଓକେ, ଯିବି, ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ହୁସିଆର, ପ୍ରଦୂଷିତ ହେଉଛି ଜଳବାୟୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆମେ ଆଲୋଚନା କରୁଥିଲେ, ବେସିକାଲି ଏବେ ସରକାରଙ୍କ ଦାୟିତ୍ୱ କ'ଣ ହେବ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଯେଉଁ କଥା ଶ୍ରୀଯୁକ୍ତ ପଶୁପାଳକ କହୁଥିଲେ କି ସବୁ ନିୟମ ରହିଛି କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନି। ଯେଭଳି ଘରୁ ପରମିସନ୍ ନେଉଛନ୍ତି ବିଡିଏ ହେଉ ବା ହାଉସିଂ ବୋର୍ଡରୁ, କିନ୍ତୁ ଜିନିଷ କୁଆଡ଼େ ପକାଇବେ ସେଭଳି କିଛି ନିୟମ ନାହିଁ। ତେଣୁ ଏବେ କ'ଣ ଦାୟିତ୍ୱ? ଯେହେତୁ ଆମେ ଗୋଟେ ଚିତ୍ର ସାମ୍ନାକୁ ଆସିଲାଣି, ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବେ ନିଶ୍ଚିତ ଭାବରେ ସମୟ ଆସିଗଲାଣି ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ, ହୁଏତ କେନ୍ଦ୍ର ସରକାର ହଉ ବା ଏପଟେ ରାଜ୍ୟ ସରକାର। କ'ଣ ରହିବା ଦରକାର ନୀତି ନିୟମ ଏବଂ କେତେ ଜଲ୍ଦି ଏହାକୁ କାର୍ଯ୍ୟକାରୀ କରିବା ଦରକାର ଆପଣଙ୍କ ମତରେ?
ଗୋଟିଏ ଶବ୍ଦ ମୁଁ ବ୍ୟବହାର କରିବି, ସେଇଟା ହେଲା ଆକାଉଣ୍ଟେବିଲିଟି, ଦାୟିତ୍ୱବୋଧ। ସରକାର ହୁଅନ୍ତୁ, ଅନୁଷ୍ଠାନ ହଉ, ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ରହିଛି। ନୈତିକ କର୍ତ୍ତବ୍ୟ ଆମ ସମସ୍ତଙ୍କର ରହୁଛି, ଆମ ପରିବେଶ, ଆମ ରାଜ୍ୟ, ଆମ ଦେଶକୁ କିଭଳି ଭାବରେ ଗୋଟେ ସୁନ୍ଦର ଦେଶରେ ପରିଣତ କରିବା, ଏ ପ୍ରକାର ଆଭିମୁଖ୍ୟ ହେବା ଦରକାର। ଏବଂ ଯେତେବେଳେ ବିଶ୍ୱ ସ୍ତରରେ ଏତେ ବଡ଼ ବଡ଼ ସମସ୍ୟା ଯେଭଳିକି ପ୍ରଦୂଷଣ ହେଉ, ଗ୍ଲୋବାଲ ୱାର୍ମିଂ ବା ପୃଥିବୀର ତାପମାତ୍ରା ବୃଦ୍ଧି ହେଉ, ଜଳବାୟୁରେ ପରିବର୍ତ୍ତନ ହେଉ, ଜଙ୍ଗଲ ଅଞ୍ଚଳରେ ହ୍ରାସ ହେଉ, ଜୀବଜନ୍ତୁ ବା ଜୈବ ବିବିଧତାରେ ଅବକ୍ଷୟ ଘଟୁଛି, କମି କମି ଆସୁଛନ୍ତି ଜୀବଜନ୍ତୁ ଉଦ୍ଭିଦମାନଙ୍କର ସଂଖ୍ୟା, ଉପରେ ଓଜନ ସ୍ତରରେ କ୍ଷତି ଘଟୁଛି, ତାର ପ୍ରଭାବ ପଡ଼ିବ, ସମୁଦ୍ର ପତନ ବୃଦ୍ଧି ପାଇବ, ଉପକୂଳ ଅଞ୍ଚଳରେ ବହୁତ ଅଞ୍ଚଳ ସମୁଦ୍ର ପାଣିରେ ନିମଜ୍ଜିତ ହେଇଯିବ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକତା।
ଆମର ଯୋଉ ହଁ, ଆମର ଯୋଉ ବ୍ୟବସ୍ଥା ରହିଛି ଦେଖିଥିବେ, ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ତୁରନ୍ତ ଫାଇନ୍ ଆଦାୟ କରାଯାଉଛି। କେବଳ ଏ ଦିଗରେ ବେଶୀ ପଦକ୍ଷେପ ନିଆଯାଉଛି, କିନ୍ତୁ କୋଉଠି ପ୍ରଦୂଷଣ କିଏ ସୃଷ୍ଟି କଲା ବା କିଏ କୋଉଠି ବା ସେ ଦିଗକୁ ଗୁରୁତ୍ୱ ଦିଆଯାଉ ନାହିଁ।
ତାର କାରଣ ହେଉଛି, ଯେଉଁଠି ଟ୍ରାଫିକ୍ କିଏ ଉଲ୍ଲଂଘନ କରୁଛି ଦେଖିଲେ, ସେଇଠି ଅନ୍ the spot ଦେଖିଲେ କ୍ଷତିଟା କ'ଣ ହେଉଛି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା। କିନ୍ତୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ବା ଯାହା ଆମେ ପ୍ରଦୂଷଣ କଥା ଆଲୋଚନା କରୁଛେ, ଏଇଟା ହଠାତ୍ କିଛି ଦେଖାଯିବାର ନାହିଁ।
ଆଖିକୁ ନଜର ଆସୁନି।
ଏ ଗୋଟେ ଦୀର୍ଘସୂତ୍ରୀ ପ୍ରୋସେସ୍, ଇଏ ଚାଲିଛି। ତାର ପ୍ରଭାବ ସିଧାସଳଖ ସାଙ୍ଗେ ସାଙ୍ଗେ ଆସୁନାହିଁ, ସମୟକ୍ରମେ ଆମ ଉପରେ ପଡ଼ି ଚାଲିଛି। ତେଣୁ ଯେହେତୁ ସେଇଟା ଲୋକ ଅନୁଭବ କରିପାରୁନାହାନ୍ତି, କହୁଛନ୍ତି ସବୁ ଠିକ୍, ପ୍ରକୃତି ଅଛି, ସବୁ ଠିକ୍ କରିଦେବ।
ଓକେ, ସେ ତ ପଶୁପାଳ।
ମୁଁ ଏଥିରେ କହିବି ଗୋଟେ, ଆମର ଯଦି ପଲିସି ମେକିଂରେ ଦୁଇଟା ଜିନିଷ, ଷ୍ଟିଲ୍ ଆମେ ବ୍ରିଟିଶର ଇଂରାଜୀମାନଙ୍କର ଲିଗାସି ମେଣ୍ଟେନ୍ କରୁଛେ। ଯେତେବେଳେ ସେମାନଙ୍କ ଦେଶ ନାହିଁ, ସେମାନେ ଯେତେବେଳେ ଆମ ରୁଲର ଥିଲେ, କ'ଣ ଆମେ ପ୍ରିଭେଣ୍ଟିଭ କରୁନେ, ଆମେ ଗୋଟେ ପାନିସମେଣ୍ଟ ଦେବାକୁ ଚାହୁଁଛେ। ଗୋଟେ ଏକ୍ଜାମ୍ପଲ୍ ଦେବି, ତାକୁ ଏଇଠି ଆଣିବି। ଏକ୍ଜାମିନେସନ୍ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛେ, ତୁମେ CCTV ଲଗାଅ, କପି କରନ, ଅମୁକ କରନ। ଆମେ କେମିତି ଭଲ ପଢ଼େଇବା, ପିଲା କପି କରିବ ନାହିଁ, ବୁଝିଗଲେ ତ? ପାନିସମେଣ୍ଟ ଆମେ କହୁଛେ, ପ୍ରୋସେସଟାକୁ ଦେଉନେ, ଏଣ୍ଡ ପଏଣ୍ଟ ଆମେ କରିବା। ଟ୍ରାଫିକ୍ ସିଷ୍ଟମରେ ଜନସଚେତନ ଅବଶ୍ୟ ନେଇ ଭୁବନେଶ୍ୱର ବହୁତ ଅଗ୍ରଣୀ ଅଛି। ଜନସଚେତନ କରିବା, ତାକୁ ଏମିତି କାଉନସିଲିଂ କରିବା, ସେ ଯିବନି। ପିଲାଦିନଠୁ କରିବା, ସ୍କୁଲ କରିବା। ଏ ନ କରିକି ତୁମେ କରିବ, ପାନିସମେଣ୍ଟ ଏମିତି ପାଇବ।
ଆପଣ ଦେଖୁଛନ୍ତି ଜନସଚେତନ ହଉଛି, ପ୍ରଦୂଷଣ ରୋକିବା ଯାଏ କୋଉଠି ହେଲାଣି?
ହଉଛି।
ଆପଣ ଦେଖୁଛନ୍ତି ଓଡ଼ିଶାରେ?
ନାଇଁ, ଶୁଣ, ନା, ପ୍ରଦୂଷଣ ଦେଖନ୍ତୁ, ବର୍ତ୍ତମାନ ଆମର ଏନଭାରମେଣ୍ଟ ସାଇନ୍ସ ଗୋଟେ କୋର୍ସ ଅଛି, ଯାହାକି ସ୍କୁଲରେ ପଢ଼ା ହେଉଛି, ପ୍ଲସ୍ ଟୁରେ ପଢ଼ା ହେଉଛି, +3 ଗ୍ରାଜୁଏଟ୍ ଲେଭେଲରେ ପଢ଼ା ହେଉଛି। ପଢ଼ାଟା ପଢ଼ାରେ ରହିଯାଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ ହେଇପାରୁନି। କାର୍ଯ୍ୟକାରୀ କେତେ ହେବ? ଯେତେବେଳେ ଆପଣ ମଡେଲ ହେବେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଦିଲ୍ଲୀରେ ପରିସ୍ଥିତି କାହିଁକି ହେଇଛି, ଗୋଟେ ଭାଗ ହେଉଛି, କାରଣ ହେଉଛି କ୍ରପ୍ ଆମର ଯେଉଁ ବର୍ତ୍ତମାନ ଧାନ ତାଙ୍କେ କାଟିଦେବେ, କାଟିଲା ପରେ ଗହମ ବୁଣିବା ସମୟ ଆସିଗଲା। ବର୍ତ୍ତମାନ ମେସିନ୍ ଆସିଲାଣି, ଟ୍ରାକ୍ଟର ମେସିନ୍ ଦ୍ୱାରା ଯେଉଁ ପାଳ ନଷ୍ଟ ହେବ, ସେଇଟା କୌଣସି କାମ ଆସିବନି। କ'ଣ କରୁଛନ୍ତି? ପୋଡ଼ି ଦେଉଛନ୍ତି। ସେ ପୋଡ଼ାଟା ହେଉଛି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ମେନଲି ଆଉ କାର୍ବନ ମନୋକ୍ସାଇଡ଼ ବାହାରୁଛି। ସେଟା ଆପଣଙ୍କର ବର୍ତ୍ତମାନ ପାଗ ବହୁତ ଥଣ୍ଡା ପାଗ, ପବନର ବେଗ ନାହିଁ, ସ୍ଥିର ହେଇ ରହୁଛି, ପାର୍ଟିକଲ ପ୍ରଦୂଷଣ ବଢ଼ିଯାଉଛି। ଏଇଟା ହେଉଛି ମୁଖ୍ୟ କାରଣ ବର୍ତ୍ତମାନ, ୱାନ୍ ଅଫ୍ the important. ଓଡ଼ିଶାରେ ମୁଁ ଗତ ବର୍ଷ ଯାଇଥିଲି, ବରଗଡ଼ ଯାଇଛି, ଗଞ୍ଜାମ ଯାଇଛି, କେନ୍ଦ୍ରାପଡ଼ା ଯାଇଛି। ସମସ୍ତେ ବର୍ତ୍ତମାନ ଚାଷୀ ମଧ୍ୟ ବର୍ତ୍ତମାନ ପୋଡ଼ାଟା ଆରମ୍ଭ କଲେଣି। ସଲ୍ୟୁସନ୍ କ'ଣ? ଯଦି ଆମ ବୈଜ୍ଞାନିକମାନେ ବା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ହେଉ ବା କୌଣସି ରିସର୍ଚ୍ଚ କରିବେ, ଛୋଟ ସ୍ମଲ୍ ଜମି ପାଇଁ, ଲ୍ୟାଣ୍ଡ ବହୁତ ମାର୍ଜିନାଲ ଫାର୍ମର ପାଇଁ, ଛୋଟ ଯଦି ଆମେ କରିବା, ଟ୍ରାକ୍ଟର ବାହାରିବ, ସେ ଯଦି ଏମିତି କାଟିବ, ସେ ନଡ଼ା ହେଇପାରିବ, ଧାନ କାଟିପାରିବ। କିନ୍ତୁ ବର୍ତ୍ତମାନ କ'ଣ ଆମେ 45 ବାଲା HP ବାଲା ଟ୍ରାକ୍ଟର କିଣୁଛେ, ସେଟା କୌଣସି ନାହିଁ, ଆସିବ, କାଟିଦେଇ ପଳାଇବ କମ୍ ସମୟରେ। ସେ ନଡ଼ା କୌଣସି କାମ ଆସିପାରିବନି, ନା ପାଳ ହେଇପାରିବ ନା ନଡ଼ା ହେଇପାରିବ, ତାକୁ ପୋଡ଼ିବାକୁ ବାଧ୍ୟ। ତେଣୁ ଏଇଟା ଟେକ୍ନୋଲୋଜି ରିସର୍ଚ୍ଚ R&Dରେ ଇମ୍ପର୍ଟାଣ୍ଟ। ସରକାର ପ୍ରୋତ୍ସାହନ, ତୁମେ ଯେ ଏମିତି କରିବ ଏତେ ଟଙ୍କା ପାଇବ, ଏଇଟାକୁ ମଧ୍ୟ ଦରକାର। ଏଇ ଆଙ୍ଗେଲ ନ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ବଡ଼ ବିପଦ ଆସୁଛି ଓଡ଼ିଶା, ପାର୍ଟିକୁଲାର ଓଡ଼ିଶା।
କିନ୍ତୁ ସେ ବ୍ୟବସ୍ଥା ଯେତେବେଳେ ଅଣାଗଲା ଓଡ଼ିଶାକୁ, ସେ ଦିଗ ସେ ସମୟ ସରକାର ଗୁରୁତ୍ୱ ଦେବାର ଥିଲା।
ନାଇଁ, ବର୍ତ୍ତମାନ ଓଡ଼ିଶା ପୋଡ଼ା ଆରମ୍ଭ ହେଇନି। ଓଡ଼ିଶା ଆଗାମୀ ଦିନରେ
ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଷ୍ଟ୍ରିକ୍ଟଲି ବନ୍ଦ କରିଦେଇଛନ୍ତି ଯେ ଆଗାମୀ ଦିନରେ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ସରକାରମାନଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି ଯେ ଏଇ ଯେଉଁ ନଡ଼ା ପୋଡ଼ିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ଓଡ଼ିଶାରେ ବର୍ତ୍ତମାନ ଏଇ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଗତ ବର୍ଷଠୁ କିଛି କିଛି କରୁଛନ୍ତି, ସେ 100 ହେଇଛି। ଆଗାମୀ ଦିନରେ ଯାହାକୁ କାହିଁକିନା ସେମାନେ ଇରିଗେଟେଡ୍ ସେକେଣ୍ଡ କ୍ରପ୍ କରିବେ କରିବେ, ତେଣୁ ତାକୁ ଟାଇମ୍ ଗେପ୍ କମ୍ କରିବା ପାଇଁ କରିବେ। ତେଣୁ ସରକାର ବର୍ତ୍ତମାନ ଯତ୍ନ ନେଉଛି ତ, କିନ୍ତୁ କ୍ରପ୍ ବର୍ଣ୍ଣିଂ କରିବା ନାହିଁ, ତାକୁ ଆମେ ପ୍ରକୃଷ୍ଟ କମ୍ପୋଷ୍ଟ କରିପାରିବା।
ଓକେ, ବେସିକାଲି ଏଇଟା ଆପଣ ଦେଖିବେ ପରିବେଶ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। ଆମେ ଯଦି ଦେଖୁଛେ, ଯେତେ ସରକାର ଯେତେ ବିଭାଗ ରହୁଛି, ପରିବେଶ ବିଭାଗର ଦାୟିତ୍ୱ ବା କର୍ତ୍ତବ୍ୟ ସେତିକି ସାମ୍ନାକୁ ଆସୁନାହିଁ।
ନା ସାର୍, ଏଇଟା ପରିବା କୌଣସି ସରକାରକୁ ଗାଳି କୌଣସି ନିନ୍ଦା କରିବା ଅପେକ୍ଷା ପ୍ରତ୍ୟେକ ଯେତେବେଳେ ବ୍ୟକ୍ତି ବିଶେଷରେ ସଚେତନ ରହିବା, ନିଜେ କେମିତି ଉଠେଇବା ଠିକ୍ ରହିବା। ଆପଣ କହନ୍ତୁ ବାହାରେ ମଳତ୍ୟାଗ କରିବା, ସରକାର କ'ଣ କରିବ? ନିଜେ ବ୍ୟକ୍ତି ବିଶେଷରେ। ତେଣୁ ବ୍ୟକ୍ତି ବିଶେଷ ଆଣ୍ଡ ଲ ଏବାଇଡିଂ ପର୍ସନ୍ ହିସାବରେ, ଗୁଡ୍ ସିଟିଜେନ୍ ହିସାବରେ ରହିଲେ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ଯଦି ମାନିବା ହେଇପାରିବ। ୟେସ୍, ସରକାରଙ୍କ R&D promotion ଦେବା ବା ବହୁତ କିଛି କରିବା ସରକାରଙ୍କ ସ୍ଥାନ ଅଛି। Law maker and community and individual ସମସ୍ତେ। ଆମ ସାହିରେ ଯଦି କୌଣସି ଲୋକ କରୁଛି, ଆମେ ସାହିରେ କହିବା, ନା ନା, ଏଇଟା କରନ। ଗୋଷ୍ଠୀ ଆମ ସାହିରେ ଗୋଟେ କମ୍ୟୁନିଟି କରିବା, ପ୍ରତି ସପ୍ତାହରେ ମିଟିଂ କରିବା। ଏହାଦ୍ୱାରା ଯେଉଁଟାକି ବିଦେଶରେ ଅଛି, ଆମେ କହୁଛେ ଆମର ବହୁତ ବଡ଼ ସୋସାଇଟି ବହୁତ କରୁଛି, କିନ୍ତୁ ଆମର ଏତେ ଇଣ୍ଡିଭିଜୁଆଲ ସୋସାଇଟି ଆଉ ଏତେ କିଏ କାହାକୁ କହିବାକୁ ତାର ରାୟ ମାନେ ଠିକ୍ ଭାବୁନି। ତେଣୁ କିଏ କହିପାରିବ ନାହିଁ, କଲା କ୍ଷଣି ସେ ବିପଦ ଆଣିବ।
ତେଣୁ ଆମର କମ୍ୟୁନିଟି ସ୍ପିରିଟ୍ ନାହିଁ। କମ୍ୟୁନିଟି ସ୍ପିରିଟ୍ ଅଛି ଗଣେଶ ପୂଜା ପାଇଁ ଅଛି, ଭୋଜି ଖାଇବା ପାଇଁ ଅଛି, ଏସବୁ ପାଇଁ ଅଛି, Social development.
କିନ୍ତୁ ଏ ଦିଗରେ ନାହିଁ। ସଂକ୍ଷେପରେ ଯିବି ଶ୍ରୀଯୁକ୍ତ ପାଣିଗ୍ରାହୀ, କ'ଣ କରାଯିବା ଦରକାର? ଯୋଉଟା କହିଲେ ଆମେ ସଚେତନ ହେବା ଦରକାର, ସୋସାଇଟି ମାନେ ମଧ୍ୟ ଆଗକୁ ଆସିବା ଦରକାର, ଆପଣଙ୍କ ମତରେ କ'ଣ ହେବା ଦରକାର?
ଏସବୁ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଆମେ ଗୋଟେ ବିଶ୍ୱସ୍ତରରେ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯେଉଁଟା ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ବିପଦ ଆଣୁଛି ଏବଂ ଅନେକ ସମସ୍ୟା ସୃଷ୍ଟି କରି କରି ଚାଲିଛି, ଆଗକୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଆକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପିଢ଼ି, ଆମ ପିଲାମାନେ ଯେଉଁମାନେ ପୃଥିବୀ ପୃଷ୍ଠରେ ଅଛନ୍ତି, ସେମାନଙ୍କ ପରବର୍ତ୍ତୀ ପିଢ଼ି ଆସିବେ, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ପ୍ରତିଦିନ ବେସିସ୍ରେ ଜଣେ ବ୍ୟକ୍ତି ଯାହା ଯାହା କାମ କରୁଛି ସେ ଦେଖିବା ଦରକାର, ମୋ ଦ୍ୱାରା ପରିବେଶର କୌଣସି କ୍ଷତି ସାଧନ ହେଉନାହିଁ ଏବଂ ଆମ ଚାରିପଟେ ଯେଉଁ ପରିବେଶ ରହିଛି ତାର ଗୁଣବତ୍ତା ସୁନ୍ଦର ରହୁ, ବହୁତ ଭଲ ରହୁ, ଆମେ ତାହେଲେ ଗୋଟେ ସୁସ୍ଥ ଜୀବନଯାପନ କରିବା। ଅନ୍ୟପକ୍ଷରେ ସରକାରଙ୍କର ନୈତିକ ଦାୟିତ୍ୱ ରହୁଛି, ଯେହେତୁ ପ୍ରଶାସନର ଗୋଟେ ମୁଖ୍ୟ ଭୂମିକା ଆମ ସମାଜରେ, ଆମ ଦେଶରେ, ସେମାନେ ମଧ୍ୟ ଆଇନକୁ ଠିକ୍ ଭାବରେ ଲାଗୁ କରିବା ଦରକାର ଏବଂ ଯେଉଁ ଟେକ୍ନୋଲୋଜି କଥା ଆମେ ଆଲୋଚନା କଲେ, ଆଗାମୀ ଦିନରେ ଆମ ସରକାର ମଧ୍ୟ ନୂତନ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ପ୍ରଦାନ କରିବା ଦରକାର। ପ୍ରଦୂଷଣର ଯେତେ ସବୁ ଉତ୍ସ ରହିଛି ତାକୁ ନିର୍ଦ୍ଦିଷ୍ଟ ଭାବରେ ବାହାର କରି ତାକୁ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ତାକୁ ନିଆଯିବା ଦରକାର।
ସେଠି ମୁଁ ଗୋଟେ କଥା ଏଡ୍ କରିବି, ସରକାର ଠିକ୍ କଲେ ଯେ ପରିବେଶ ପାଇଁ ପିଲାଙ୍କର ବିଭିନ୍ନ ସ୍ତରରେ ପାଠ୍ୟକ୍ରମ ରହିବ, କୋର୍ସ ରହିବ। ଆପଣ ଦେଖନ୍ତୁ, +3ରେ ଅଛି ଗୋଟେ କମ୍ପଲସରି ଅଛି, ଯେତେବେଳେ ଜଏନ୍ କରିବ +3ରେ ତାର ପ୍ରଥମ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ପରିବେଶ। କୌଣସି ବିଦ୍ୟାଳୟରେ ପରିବେଶ ମାଷ୍ଟର ନାହାନ୍ତି। ପଢ଼ାଉଛନ୍ତି କିଏ? ପଢ଼ୁନାହାନ୍ତି, ଟାଇମ୍ ଟେବୁଲ୍ ରଖୁଛନ୍ତି, ଶେଷ ବେଳକୁ ରହୁଛନ୍ତି, ଇତିହାସ ବିଭାଗ, ମ୍ୟାଥମେଟିକ୍ସ ବିଭାଗ ପଢ଼ୁଛନ୍ତି କି ଜାଣିନାହାନ୍ତି।
ଇତିହାସ ବିଭାଗ ପଢ଼ାଉଛନ୍ତି,
ତେଣୁ କେହି ଗୁରୁତ୍ୱ ଦଉନାହାନ୍ତି, ଜଣା ପଡୁଛି
କେହି ଗୁରୁତ୍ୱ ଦଉନାହାନ୍ତି, କେବଳ ନା ଆଇନ ରହୁଛି, ନିୟମ ରହୁଛି, କିନ୍ତୁ ପ୍ରକୃତରେ ପିଲା ତ ମୁଁ ନିଜେ ପରିବେଶ ପଢ଼ାଇଲି, ତ ଷ୍ଟାର୍ଟ କଲେ ଫାର୍ଷ୍ଟ ହେଉଛି ଇକୋସିଷ୍ଟମ୍, ପରିବେଶ, ଏନଭାରମେଣ୍ଟ ପଢ଼େଇଲି। ସେ ତାପରେ ସମୟ ନେଲା, କିନ୍ତୁ ସେମାନେ ପିଲାମାନେ କହିଲେ, ମାଷ୍ଟର କହିଲେ ଆଜ୍ଞା ଆମେ କେହି ପଢ଼ିବୁନି, ସେମିତିକା ଦେଇଛୁ, ଲାଷ୍ଟ ପରୀକ୍ଷା ଦେଇଛୁ, 5-7ଟା କ୍ଲାସ୍, 5-7ଟା କ୍ଲାସ୍ ସେମିଷ୍ଟର
ତେଣୁ କେହି ଜଣାପଡୁଛି କେହି ଗୁରୁତ୍ୱ ଦଉନାହାନ୍ତି। ନିଶ୍ଚିତ ଭାବରେ ଏସବୁ ସମୟ ଆସିବ ଗୁରୁତ୍ୱ ଦେବା ପାଇଁ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ରଖିଛେ ଟପିକ୍ ହୁସିଆର, ତେଣୁ ଆମକୁ ଏବେଠୁ ହୁସିଆର ହେବାକୁ ପଡ଼ିବ, କାରଣ ଯେଉଁ ସ୍ଥିତି ଆସି ପହଞ୍ଚିଲାଣି, ପ୍ରଦୂଷଣ ଯେଉଁ ମାତ୍ରାରେ ବୃଦ୍ଧି ପାଇଲାଣି, ପ୍ରଥମେ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଯେଭଳି ଭାବରେ ଆମେ ନୀତିଦିନ ଯେଉଁ କାର୍ଯ୍ୟ କରୁଛେ ତାହା ଯେଭଳି ଭାବରେ ପ୍ରଦୂଷଣକୁ ପ୍ରଭାବିତ ନ କରିବ ସେଥିପ୍ରତି ଆମକୁ ଗୁରୁତ୍ୱ ଦେବା ଦରକାର। ଏଥିସହିତ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏଥିପାଇଁ ସ୍ୱତନ୍ତ୍ର ନିୟମ ରହିଥିଲେ ମଧ୍ୟ ତାକୁ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଇପାରିବ, ଯାହାଫଳରେ ଆଗାମୀ ଦିନରେ ପ୍ରଦୂଷଣକୁ ଆମେ ରୋକିପାରିବା ଏବଂ ଏ ଦିଗରେ ଗୋଟେ ଭଲ ପଦକ୍ଷେପ ନେଇପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।